ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ଶୀତ ଦିନ ବର୍ତ୍ତମାନ ଚାରିଆଡ଼େ ଖେଳି ଯାଇଛି ଆଉ ସବୁଆଡ଼େ ଶୀତର ଲହରୀ, ଆଉ ସମସ୍ତେ ଥଣ୍ଡାରେ ଏକଦମ କମ୍ପମାନ ଅବସ୍ଥାରେ ଅଛନ୍ତି। ଆଉ ୟା ଭିତରେ କିଛି ଖୁସିର ଦିନ ବି ଆଗକୁ ଆସୁଛି, ଯେମିତି ନୂଆ ବର୍ଷ ଆସୁଛି। ଆପଣ ସମସ୍ତେ ଅପେକ୍ଷା କରିକି ଥିବେ ଯେ ନୂଆ ବର୍ଷ ଆମ ପାଇଁ କିଛି ନୂଆ ଆଉ ଭଲ ଖବର ନେଇକି ଆସୁ, ହଁ କି ନାହିଁ? ଆଚ୍ଛା, କିନ୍ତୁ ୟା ଭିତରେ ଯେହେତୁ ଆମକୁ ସେଲିବ୍ରେସନର ମାହୋଲ ପାଇଁ ମନା କରାଯାଇଛି, ଆମେ କିଛି ବି ନୂଆ ବର୍ଷ ପାଇଁ ଏକ୍ସଟ୍ରା କରିପାରିବା ନାହିଁ, ମନ ଭିତରେ ଦୁଃଖ ନିଶ୍ଚୟ ଥିବ। ସେଇ ଦୁଃଖଟିକୁ ଦୂର କରିବା ପାଇଁ ପଲିଟିକାଲ ସର୍କସ ମଞ୍ଚରେ ଆମେ ଏକ ସେ ବଢ଼କର ଏକ ଆକ୍ଟ ନେଇକି ଆସିବୁ, ଯେଉଁଥିରେ ଆପଣଙ୍କର ମନୋରଞ୍ଜନ ବି ହେବ, ରବିବାରଟାରେ ଆଉ ଟିକେ ଚାର ଚାନ୍ଦ ଲାଗିଯିବ, ଆଉ ତା ସହିତ କିଛି ଭଲ ମେସେଜ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ସେମିତି କିଛି ବଢ଼ିଆ ଆଇଟମକୁ ନେଇକି, ତା ଛଡ଼ା ସରକାରଙ୍କର ଯେଉଁ ନୂଆ ନୂଆ ନିୟମ ହେଉଛି ତାକୁ ନେଇକି ଆମେ ରେଡି ହେଇଯାଉଛୁ ଗୋଟେ ନୂଆ ଅଧ୍ୟାୟ ସହିତ। ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ today's episode of Arundhati Jewellers presents The Great Odisha Political Circus। ପ୍ରଥମେ ସ୍ୱାଗତ କରିବା ଆଜିର ଆମର ଅତିଥି ମହାଶୟଙ୍କୁ। ଆପଣ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ପ୍ଲିଜ welcome ରାଜ୍ୟ ବିଜେପି ମୁଖପାତ୍ର ମ୍ୟାଡମ ସୋନାଲି ସାହୁ। ନମସ୍କାର ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ମ୍ୟାଡମ, ଆପଣ ବହୁତ ଫ୍ରେଶ ଆଉ ବ୍ୟୁଟିଫୁଲ ଦେଖାଯାଉଛନ୍ତି। Welcome to our show once again. ଆଉ ଏମିତି ଗୋଟେ ମାହୋଲ, ଶୀତ ଦିନେ ଆମେ ସମସ୍ତେ ଖୁସି ହଉ କି ପିକନିକ୍ ଯିବା, ସବୁ ଛୁଟି ଅଛି, ଟିକେ ଏନ୍ଜୟ କରିବା। ଏଇ ବର୍ଷ ସେଇ ସବୁ ତ ହବନି, କିନ୍ତୁ ଯେହେତୁ ନୂଆ ବର୍ଷରେ ଟିକେ ନୂଆ ଆଶା ମନ ଭିତରେ କଅଁଳିଛି, ତାକୁ ନେଇକି କ'ଣ ମତାମତ ରଖିବେ?
ବର୍ଷ ପରେ ବର୍ଷ ତ ବିତି ଯାଉଛି। ଆଉ ଏ ଶୋକୁ କେତେ ଯେ ବର୍ଷ ବିତିଗଲାଣି, ମୋତେ ଲାଗୁଛି ଯେ ଦୁଇଟା ପିଢ଼ି ବୋଧେ ଏ ଶୋକୁ ଦେଖିବାର ସୌଭାଗ୍ୟ ଲାଭ କଲେଣି। ଆପଣମାନେ ଏମିତି ମନୋରଞ୍ଜନ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ଯାହା ବି ପରମ୍ପରା ଅଛି ତାକୁ ପୁଞ୍ଜି କରି ସେ ଭିତରେ ଯେଉଁ ରାଜନୈତିକ ଛୁଙ୍କଟି ଦିଅନ୍ତି ନା, ତା ନିଶ୍ଚିତ ରୂପେ ଚମତ୍କାର। ଆଶା କରୁଛି ଆଜି ମଧ୍ୟ କଳାକାରମାନେ ଓଡ଼ିଶାର ଦର୍ଶକଙ୍କୁ ବିଲକୁଲ ନିରାଶ କରିବେନି। ଯେଉଁ ମନୋରଞ୍ଜନ ଦୀର୍ଘ ଦିନ ଧରି ଦେଇ ଆସିଛନ୍ତି, ଆଜି ମଧ୍ୟ ଆଶା କରିବି ସେମିତି ମନୋରଞ୍ଜନ ଦେବେ ବୋଲି।
ବହୁତ ବହୁତ ଧନ୍ୟବାଦ madam, thank you so much. ଏତେ ପଜିଟିଭ କଥା ଶୁଣିଲା ପରେ ଯେମିତି ଲାଗେ କି ସକାଳୁ ଉଠିଲେ ଜଣଙ୍କ ମୁହଁ ଦେଖିଲା ପରେ ଦିନଟି ବହୁତ ଭଲ ଯାଏ, ଠିକ୍ ସେମିତି ଲାଗୁଛି ଏତେ ପଜିଟିଭ କଥା ଶୁଣିଲା ପରେ ଆଜିର ଏପିସୋଡଟା ବି ବହୁତ ସୁନ୍ଦର ଭାବରେ ଯିବ। ତାହେଲେ ଆସନ୍ତୁ ସିଧାସଳଖ ଯିବା ଆମର ପ୍ରଥମ ଆକ୍ଟ ଆଡ଼କୁ। ଦର୍ଶକ ବନ୍ଧୁ, ସରକାର ନିୟମ କରିଛନ୍ତି ଯେ ଏବେ ଆପଣ ବିନା ହେଲମେଟରେ ଯଦି ଗାଡ଼ି ଚଲେଇବେ ଆପଣଙ୍କର ଲାଇସେନ୍ସ ରଦ୍ଦ ହେଇଯିବ। ଆଉ ଏଇ ନିୟମଟି ଲାଗୁ ହଉ ହଉ ଜଣେ ଟ୍ରାଫିକ ପୋଲିସଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ଜଣେ ସାଧାରଣ ଜନତା, ବିନା ହେଲମେଟରେ ହିଁ ଧରା ପଡ଼ିଛନ୍ତି। ଯଦି ଧରା ପଡ଼ିଲେ ତାହେଲେ ସେ ଏବେ ଫାଇନ୍ ଦଉଛନ୍ତି ନା ଆଉ କିଛି ଦଉଛନ୍ତି ନା ଖସି ଯାଉଛନ୍ତି ନା ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଉଛି ଜାଣିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି ତାହେଲେ ମୋ ସହିତ ମିଶି ଆସନ୍ତୁ ସ୍ୱାଗତ କରିବା ଟ୍ରାଫିକ ପୋଲିସ ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ସାଧାରଣ ଜନତା ଭୂମିକାରେ ଚାଙ୍ଗା ପ୍ରେମ, ଟୁଗେଦର ଅନ୍ the stage.
ମୁଁ କନେଷ୍ଟବଳ ଧଡ଼ିରାମ ପୃଷ୍ଟି, ବିନା ହେଲମେଟ ଧାରୀଙ୍କ ଉପରେ ଏବେଠୁ ରହିବ ମୋର ଦୃଷ୍ଟି। ଇରେ ସରକାର ମଝିରେ କହିଲେ ମୁହଁ ଢାଙ୍କୁଣୀ ଉପରେ ଟିକେ ନଜର କରିବ, ମାନେ ମାସ୍କ ଉପରେ। ଆମେ ମାସ୍କ ଉପରେ ନଜର କରୁ କରୁ କିଛି ଦଳ ଅଛନ୍ତି ମୁଣ୍ଡ ଢାଙ୍କୁଣୀ ଖୋଲିଦେଇ ବୁଲିଲେ ଆଉ ନା, ଆଉ ଏବେ କଟାକଟି ଆଇନି, ଯାହା ହବ ଧରିବୁ ସେଇ ଅମାନିଆଙ୍କୁ, ଫାଇନି ଆଦାୟ କରିବୁ, ପୁରା ଗଣି ଗଣି ଆଦାୟ କରିବୁ। ଦେଖିଆ ଆଜି କିଏ ମହାପୁରରେ ପଡ଼ୁଛି ପଡ଼ୁ।
ଲକି, ତୁ ଚିକେନଟା ନେଇକି ପଳେଇଆ, ମୁଁ ଖାଲି ଯାଇକି ପହଞ୍ଚୁଛି ଧରିକି, ତାପରେ ପାର୍ଟିଟା ଫାଇନାଲ, ବୁଝିଲୁ?
ହେ!
ର ର ର, ଟିକେ ଗୋଟେ ପାଟି କଲାଣି, ତୋ ସହିତ କଥା ହଉଛି।
ପାଟି କରିବୁ? ଏ ତୋ ପାଟି ବନ୍ଦ କରିବୁ କହିଲା ପାଟି କରିବୁ। କାହିଁକି ହେଲମେଟ ପିନ୍ଧିନୁ କାହିଁକି କହ?
ସାର୍, ଧଡ଼ି ବାବୁ ନମସ୍କାର।
ଧେଡ଼ି ବାବୁ ସାର୍।
ସାର୍ ନମସ୍କାର।
ଆଉ ଥରେ ନମସ୍କାର।
ନମସ୍କାର।
ବାସ୍, କାହିଁ ହେଲମେଟ ପିନ୍ଧିନୁ?
ସାର୍, ମୋର ଟିକେ ଭୁଲା ମନ ତ, ଆଉ ମୁଁ ଭୁଲି ଯାଇଛି ଆଉ।
କଣ?
ଆଜ୍ଞା।
ଏକେ ଗ୍ଲୋଭ୍ସ କାଢିକି କର୍ଣ୍ଣମୂଳରେ ଦେବି, ଯେମିତି ହେଲମେଟ ପିନ୍ଧିବାକୁ ଭୁଲି ଯାଇଛୁ ସେମିତି ଗାଡି ଚଲେଇବା ବି ଭୁଲିଯିବୁ। ଚିହ୍ନିଛୁ ମୁଁ କିଏ? ହୁଁ, କଣ ଭାବୁଛୁ?
ଧେଡ଼ି ବାବୁ।
ଧେଡ଼ି ବାବୁ ସାର୍।
ସାର୍ ନମସ୍କାର।
ଆଉ ଥରେ ନମସ୍କାର।
ନମସ୍କାର।
ହଁ, କହ।
ସାର୍, ଏ ଯୋଉ ମୁଁ କ'ଣ କହୁଥିଲି, ଆପଣ ତ ସାର୍ ମାସ୍କ ଚେକିଂ କରୁଥିଲେ।
ହଁ।
ନିଅଣ୍ଟ ପଇଲା କି ସାର୍ ପୁଣି କ'ଣ ହେଲମେଟ ଚେକିଂ କଲେ?
କଣ କହିବାକୁ ଚାହୁଁଛୁ?
ନା ସାର୍, ମୋ କହିବା କଥା କି ସାର୍, କିଛି ମାନେ ମିଳୁଛି ନା ଏଇ ଯୋଉ ପାଣ୍ଠି ଫାଣ୍ଠି କୁଆଡ଼େ ଯାଉଛି ନା ଆପଣ ପକେଟରେ ପୁରଉଛନ୍ତି?
ଏ ବେଶୀ ବଡ଼ ବଡ଼ି କଥାଟା କହୁଛୁ ତୁ। ମତେ କହ, କଥାରେ ନ ଗୋଳେଇକି ହେଲମେଟ କାହିଁକି ପିନ୍ଧିନୁ କହ।
ହେଲମେଟ? ସାର୍, ମୁଁ ଆଉ ଜାଣି ନାହିଁ ସାର୍, ହେଲମେଟ ଚେକିଂ ଆରମ୍ଭ ହେଇଗଲାଣି, ମୁଁ ସାର୍ ଜାଣିନି। ନହେଲେ ମୁଁ ସାର୍ ସତ କହୁଛି, ବରଂ ୟା ପରେ ହେଲମେଟ ପିନ୍ଧିକି ଆସିବି, ମାସ୍କ ଘରେ ରଖିଦେଇକି ପଳେଇ ଆସିବି।
ମାନେ ଭଲ କାଇଦା ଜାଣିଛୁ ଆଉ ତୁ। ଗୋଟା ଅଛୁ ଗୋଟା ମିଶନ ନା, ଆଉ ଗୋଟେ ଟାଇଟ୍ କରିବୁ, ଗୋଟେ ଖୋଲା କରିବୁ ଆଉ ନା?
ନା ନା ସାର୍, କଥା ସେଇଆ ନୁହଁ।
ଆଉ?
ସାର୍, ହେଲମେଟ ଚେକିଂଟା ଆରମ୍ଭ ହେଇଛି ମୁଁ ଜାଣିନି। ମୁଁ ନହେଲେ ଜାଣିଛି ମାସ୍କ ଚେକିଂ ଚାଲିଛି, ମୁଁ ସେଥିପାଇଁ ମାସ୍କଟା ଗଳେଇ ଦେଇକି ପଳେଇ ଆଇଲି। ଆଉ ମୁଁ ଯଦି ଜାଣିଥାନ୍ତି ହେଲମେଟ ଚେକିଂ ଚାଲିଛି, ଆଉ ସେଇଟାକୁ କ'ଣ ଗଳେଇ ଦେଇକି ଆସିପାରିନଥାନ୍ତି ନା?
ଓହୋ, ବୁଝିଲି ବୁଝିଲି। ତୁ ତାହେଲେ ଚେକିଂ ଭୟରେ ସେଗୁଡ଼ା ସବୁ ପିନ୍ଧୁଛୁ ନା, ନିଜ ସୁରକ୍ଷା ପାଇଁ ନୁହଁ। ତୋ କିନା ଦେବି। ଏ, ମତେ କହ, ହେଲମେଟ ପିନ୍ଧିକି କାହିଁକି ଆସିନୁ?
ସାର୍।
ପ୍ରକୃତରେ ଉତ୍ତରଟା ଦିଏ, ଉତ୍ତର ଦିଏ ମତେ।
ସାର୍, ଉତ୍ତର ଦେବି। ଆପଣ ଟିକେ ପ୍ରଥମେ ମୋ ଦକ୍ଷିଣକୁ ଦେଖିଲେ।
ଦକ୍ଷିଣ ଦେଖିବି?
ଟିକେ ଦକ୍ଷିଣ ଦେଖ।
ମାନେ?
ଏଇ ପଛ ମୁଣ୍ଡ, ଏଇ ସାଇଡ୍ ଦେଖିଲେ।
କଣ ଉକୁଣି ଫୁକୁଣି ହେଇଯାଇଛି କିରେ?
ନା ସାର୍, ଏ ଯୋଉ ପାଚିକି ଝୋଟ ଭଳିଆ ଚୁଟି ଗୁଡ଼ା ତାକୁ ଦେଖ।
ଆରେ ହେ, ତୁ ପିଲାଟା ଚୁଟି କଣ ପାଚୁ କିରେ?
ସେ ତାଳୁକୁ ଦେଖନ୍ତୁ।
ହେଁ?
ତାଳୁକୁ।
କଣ ଏଇଟା କେନାଲ ଭଳିଆ ହେଇଯାଇଛି, ଚୁଟି ନାହିଁ ଆଉ ଦେଖିବି କଣ?
ସେଇଆ ସାର୍। କଣ କରିବି କହୁନାହାନ୍ତି ଟିକେ?
କଣ କରିବୁ ଯେମିତି ମୁଁ ଡକ୍ଟର କ୍ଲିନିକ ଖୋଲି ବଇଛି, ମତେ ପଚାରୁଛୁ କିରେ? ମୁଁ ହେଲମେଟ ଚେକିଂ କରିବାକୁ ବଇଛି ନା ତୋ ଚୁଟି ଚେକିଂ କରିବାକୁ ବଇଛି? ନନସେନ୍ସ।
ସେଇ ପା ଆପଣ ହେଲମେଟଟା ଚେକିଂ କରୁଛନ୍ତି ବୋଲି ମୋର ଏ ଅବସ୍ଥା ହେଇଛି।
ମାନେ?
ଆପଣ ହେଲମେଟ ଚେକିଂ କଲା ବେଳକୁ ଆମକୁ ବାଧ୍ୟ ହେଇକି ହେଲମେଟ ପିନ୍ଧିବାକୁ ପଡୁଛି। ହେଲମେଟ ପିନ୍ଧିଲା ବେଳକୁ ଚୁଟି ପାଚୁଛି, ଚୁଟି ଝଡୁଛି, ସେଇଥିପାଇଁ ମୁଁ ହେଲମେଟ ପିନ୍ଧୁନି।
ଆରେ କଣ କହିଲୁ, ଚୁଟି ଝଡୁଛି? ହେଲମେଟ ପିନ୍ଧିଲେ ଚୁଟି ଝଡୁଛି, ହେଲେ ହେଲମେଟ ନ ପିନ୍ଧିଲେ ଧନରେ ତୋ ଜୀବନଟା ଝଡ଼ିଯିବ। ଚିନ୍ତା କରୁଛୁ ନା ନାଇଁ?
ମୁଁ ଚିନ୍ତା କରୁଛି।
ହଁ।
ସେ ଗାଡ଼ିଟା ଟିକେ ସେପଟେ ରହିଗଲା।
ଗାଡ଼ି ତ ରଖିକି ଯାଇ, ଶୁଣ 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 ଶୁଣ, ସେ ଯୋଉ ଗାଡ଼ିଟା ରଖିଛୁ, ସେ ଗାଡ଼ିର ଦାମଟା କେତେ?
ଗାଡ଼ିର ଦାମ ବଡ଼ ବାପା ଦେଇଥିଲେ 22,000, ବୋଉ ପାଖରୁ 5,000।
ଚୁପ୍! ମୁଁ କଣ ଫାଇନାନ୍ସ ବାଲା କିରେ, ମତେ ହିସାବ କରି କହିବୁ? ହାଁ ହାଁ।
70,000 ଖଣ୍ଡ ଟଙ୍କା ଟୋଟାଲ ପଡ଼ିଥିଲା।
ଗାଡ଼ିର ଦାମ 70,000 ଟଙ୍କାର ଗାଡ଼ି ଚଲଉଛୁ।
ଆଜ୍ଞା।
70,000ରୁ ଦିଟା ଶୂନ କାଟିଲେ 700 ଟଙ୍କାରେ ମାତ୍ର ହେଲମେଟ ପିନ୍ଧି ପାରୁନୁ।
ନା, ହେଲମେଟ ପିନ୍ଧି ପାରୁନି ନୁହଁ।
ହଁ?
ହେଲମେଟ କିଣିକି ରଖିଛି, ପିନ୍ଧୁନେଇ ଆଉ।
ପିନ୍ଧୁ ନେଇ ଆଉ ଓଜନିଆ ଟଙ୍କାଟା, ହ୍ୟାଣ୍ଡସମ ଟଙ୍କାଟା କାହିଁ ପୁରେଇବୁ ନା?
କଣ ହବ ପିନ୍ଧିଲେ, ଲାଭ କଣ ପିନ୍ଧି?
ମାନେ ଲାଭ କ୍ଷତି କଣ କରୁଛୁ କିରେ? ହେଲମେଟ ପିନ୍ଧିଲେ ତୋ ଜୀବନ ରକ୍ଷା ହବ, ଆଉ ହେଲମେଟ ନ ପିନ୍ଧିଲେ ତୋ ଡିଏଲ ଟାକୁ ମୁଁ ରଦ୍ଦ କରିଦେବି।
କଣ କରିଦେବେ?
ରଦ୍ଦ କରିଦେବି।
ରଦ୍ଦ।
ହେ, ଉପରେ ଚଢି କଥା କହୁଛୁ, ଧୀରେ ରହ। ନମସ୍କାର।
ନମସ୍କାର।
ଆଉ ଥରେ ନମସ୍କାର। କହ, କଣ ଏତେ ଗରମ ହଉଛି?
ଡିଏଲ କଣ ରଦ୍ଦ କରିଦେବେ?
ଆଉ?
ଆଚ୍ଛା, ଯୋଉ ରାସ୍ତା କୋଉଠି କୋଉଠି ସବୁ ଖାଲ ଢିପ ରାସ୍ତା ହେଇଛି, ସେଠି ଯେତେବେଳେ ଗୋଟେ ଲୋକଟେ ହେଲମେଟ ପିନ୍ଧିକି ବି ଗାଡ଼ି ଚଲାଉଥିବ, ଗଳି ପଡ଼ିବ ମାନେ ମରିଯିବ। ତାହେଲେ ସେଠିକାର ଯୋଉ ରାସ୍ତା ବନେଇଥିବା ଠିକାଦାରଙ୍କର ଲାଇସେନ୍ସ ରଦ୍ଦ ହବ କି? ସେଠାକାର ଥିବା ଏମଏଲଏଙ୍କର ପଦ ଯିବ କି? ସେଠାକାର ଥିବା ଆରଟିଓ ଅଫିସରଙ୍କର ନିଲମ୍ବିତ କରିଦିଆଯିବ କି?
ମତେ ଲାଗୁଛି ମୁଁ ଯେମିତି ନୂଆ ପୋଷ୍ଟିଂ ପାଇଛି, ମୋର ଇଣ୍ଟରଭ୍ୟୁ ନେଉଛି ଦେଖୁନୁ। ଆରେ ତୁ ସେଗୁଡ଼ା କାହିଁ ମୁଣ୍ଡ ପୁରଉଛୁ କିରେ? କୋଉଟା ସୁବିଧା ହବ, କୋଉଟା ଅସୁବିଧା ହବ, ସେଗୁଡ଼ା ସବୁ ସରକାର ଚିନ୍ତା କରିବେ ନା, ତୁ କିଏ?
କ'ଣ ସୁବିଧା ହବ ଅସୁବିଧା ହବ?
ଆଉ?
କ'ଣ ସୁବିଧା ହବ ଅସୁବିଧା ହବ?
କିଏ କ'ଣ ଆଉ ବଡ଼ି ବଡ଼ି କଥା କହୁଛୁ। ନମସ୍କାର।
ନା ହେବି।
ହବୁନି କଣ?
ହେବିନି ତ।
ହଁ, ତୁ କହ କ'ଣ ସୁବିଧା ଅସୁବିଧା କଥା ତୁ ବୁଝିବାକୁ କିଏ?
ସରକାରଙ୍କର ଯେତେବେଳେ ଅସୁବିଧା ହବ ନିୟମ ବଦଳେଇ ଦେବେ, ଯେତେବେଳେ ସୁବିଧା ହବ ନିୟମ କରିଦେବେ।
ହଁ।
ଆଁ? ମଝିରେ ସୁପ୍ରିମକୋର୍ଟ ନିୟମ କଲେ, ଏନ୍ଏଚ୍ ଠାରୁ 500 ମିଟର ଦୂରରେ ମଦ କାଉଣ୍ଟର ଥିଲେ ତାକୁ ଉଠେଇ ଦେବ।
ହଁ, ହଁ।
ସେଠୁ ତାଙ୍କୁ ଅସୁବିଧା ହେଲା ବୋଲି ରାସ୍ତା ବଦଳେଇ ଦେଲେ ନା ସବୁ। ଆଉ ଆମର ଯେତେବେଳେ ଅସୁବିଧା ହଉଛି, ସେତେବେଳେ କାହିଁକି ନିୟମ ବଦଳିବନି?
ଆରେ ତୁ ବୁଝୁନୁ କାହିଁକି? ନିୟମ, ଆଇନ, କାନୁନ ଏଗୁଡ଼ା ସମସ୍ତଙ୍କ ପାଇଁ ସମାନ। ତା ଛଡ଼ା ତୁ ହେଲମେଟଟା ପିନ୍ଧିଲେ ତୋ ଜୀବନ ରକ୍ଷା ପାଇଯିବ, ତୋ ମୁଣ୍ଡ ରକ୍ଷା ପାଇଯିବ, ବୁଝିପାରୁଛୁ?
କଣ ମୁଣ୍ଡ ରକ୍ଷା ପାଇଯିବ? ମୁଣ୍ଡ ରକ୍ଷା ପାଇଯିବ? ଆରେ ମୁଣ୍ଡଟା ରକ୍ଷା ପାଇବନି କଣ ସବୁ ହେଇଯିବ ନା?
ଆରେ ଏମିତି କଣ କଥାଟା କହୁଛୁ? ତମେ ଧୀରେ କହୁନୁ, ପୁରା ପୋଲିସ ବା। ସେମିତି କଣ କଥାଟା କହୁଛୁ? ନମସ୍କାର ହ ନା ହବୁନି?
ହଁ ହଁ, ନମସ୍କାର।
ହଁ, କହ, ତୁ ଏତେ ତମ କଣ ହଉଛୁ କହିଲୁ? କଣ ମୁଣ୍ଡ ରକ୍ଷା ପାଇଗଲେ କଣ ହବ?
ମୁଣ୍ଡ ରକ୍ଷା ପାଇଗଲେ କଣ ହେଇଯିବ? ଯୋଉ ରାସ୍ତା ଯେମିତି ହେଇଛି, ହେଲମେଟ ପିନ୍ଧିକି ଯାଉଥିବୁ ପଡ଼ିଯିବୁ, ଛାତି ଉପରେ ଯଦି ପଥରଟା ମାଡ଼ ହେଇଯିବ, ଛାତିଟା ଫଟିକିଣି ଫାଟିଯିବ। ଏ ଛାତି ପ୍ରୋଟେକ୍ସନ ପାଇଁ ସରକାର କଣ କରିଛନ୍ତି?
ଓ ହେଇ ଦେଖୁନୁ, ତୋ ଛାତି ପ୍ରୋଟେକ୍ସନ, ତୋ ପେଟ ପ୍ରୋଟେକ୍ସନ, ପିଠି ପ୍ରୋଟେକ୍ସନ, ଗୋଡ଼ ପ୍ରୋଟେକ୍ସନ। ହଁ, ତୁ ତ ମହାକାଶଚାରୀ, ଆଉ ମହାକାଶକୁ ଯିବୁ, ତତେ ପୁରା ପ୍ୟାକଅପ୍ କରି ପଠେଇବେ। କିରେ ତୁ ଗାଡ଼ି ନେଇ ମାର୍କେଟ ଯିବୁ ନା ରକେଟ ନେଇ ମହାକାଶକୁ ଯିବୁ? ଆଁ?
ସାରେ, ବିଶ୍ୱାସ କରିବେନି, ବର୍ତ୍ତମାନ ମହାକାଶକୁ ବରଂ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ପଳେଇ ହବ, କିନ୍ତୁ ବର୍ତ୍ତମାନ ରାସ୍ତା ଅବସ୍ଥା ଯାହା ହେଲାଣି, ପୁରା ପେକଅପ୍ ହେଇକି ଯିବାକୁ ପଡ଼ିବ। ପୁରା ପ୍ରୋଟେକ୍ସନ ଦରକାର ସାର୍। ସରକାର ଯେମିତି ବର୍ତ୍ତମାନ କରୋନା ପାଇଁ ପିପିଇ କିଟ୍ ବାଣ୍ଟୁଛନ୍ତି, ଏ ଯୋଉ ରାସ୍ତା ଅବସ୍ଥା ଦେଖିକି ଆମ ଶରୀର ପାଇଁ ପ୍ରୋଟେକ୍ସନ ପାଇଁ ଗୋଟେ ରୋଡ ସେଫ୍ଟି କିଟ୍ରେ ବି ଆବଶ୍ୟକ ପଡୁଛି।
ଆଚ୍ଛା ଆଚ୍ଛା ଇସ୍, କି ବୁଦ୍ଧି, କି ବ୍ରେନ୍! Road safety kit.
Kit, ଆଜ୍ଞା।
ତୁ ଯାଉନୁ, ସରକାର ପାଖରେ ରହିବୁ, ତାଙ୍କୁ ସବୁ ବୁଦ୍ଧି ବଳ ଦବୁ, ସେ ସବୁ ମାନେ ନିୟମ କାନୁନ କରିବେ, ନିୟମ ବଦଳେଇବେ। ଯାଉନୁ ରହିବୁ।
ବଦଳିବା ଦରକାର ନିୟମ।
ନା, ନାଇଁ,
ଆଉ ସରି, ମୁଁ ଗୋଟେ ନମସ୍କାର ହଉଛି।
ହଁ, କଣ ବଦଳିବା ଦରକାର? କଣ କାହିଁକି?
ବଦଳିବା ଦରକାର ନିୟମ। ଆଉ କାହିଁ, ତାଙ୍କ ଇଚ୍ଛା ହେଲା ବେଳକୁ ସିଏ ନିୟମ ବଦଳେଇ ଦଉଛନ୍ତି। ଆମର ଯେତେବେଳେ ଅସୁବିଧା ହଉଛି, ଆମ ପାଇଁ ବି ନିୟମ ବଦଳିବା ଦରକାର।
ହେତ୍, ନିୟମ ନ ବଦଳେଇ ତୁ କଣ କରିବୁ?
ମୁଁ କଣ କରିବି?
ନିୟମ ନ ବଦଳେଇଲେ ତୁ କଣ କରିବୁ?
ସରକାର ବଦଳେଇ ଦେବି।
ଦେଖୁନୁ, 20 ବର୍ଷ ହେଲାଣି, ଯୋଉଟା କେହି କରିପାରିନଥିଲେ, ଇଏ କୁଆଡ଼େ କରିଦେବ। ତା ପାୱାର ଦେଖ।
ଏ ଜନତାଙ୍କ ପାୱାର କେହି ଜାଣିନଥିବ।
ଚୁପ୍! ହାଟ୍, ମୁଁ ଗାଳି କଲି, ତୋ ସାଥିରେ ଛେପକା। ହଁ, କଣ ବେଶୀ ତମ ତମ ହଉଛି? ଏଇ, ମୁଁ ଦେଖିଲିନି, ତୋ ପ୍ରତି ଗୋଟେ ସିମ୍ପାଥି ଆଉଥିଲା, ତୋ କଥାଟା ଶୁଣି ଭଲ ଲାଗୁଥିଲା, କିନ୍ତୁ ଆଉ ନୁହଁ। ତୁ ଯୋଉ ତମ ତମ ଦେଖିକି କାର୍ଡ ଡିଏଲ୍ ଡିଏଲ୍ କାର୍ଡ, ତୋ ଆଡ୍ରେସ୍ ନେବି, ତୋ ଡିଏଲ୍ ନେବି, ତୋ ଡିଏଲ୍ ଟାକୁ ମୁଁ ରଦ୍ଦ କରିବି। କାର୍ଡ ଆଉ ଛାଡ଼ିବିନି।
ହଁ, ଯାହା କରିବା ତା କର।
କଣ ଆଉ ଡରୁନି ରେ? ଏମିତି କଣ କଥା କଲାଣି। କାର୍ଡ ତାହେଲେ ତୋ ଡିଏଲ୍ କାର୍ଡ ଆଉ ତୋ ଡିଏଲ୍ କାର୍ଡ।
ସାର୍, ଗୋଟେ କଥା କହିଥାନ୍ତି।
କହୁନୁ।
ସାର୍, ମୁଁ ଡିଏଲ୍ କରିବି।
ମାନେ?
କାହିଁ କରିବି ସାର୍? ଆପଣ ତ କହୁଛନ୍ତି ପୁଣି ଡିଏଲ୍ କଲେ ରଦ୍ଦ କରିଦେବେ, ଆଉ ଡିଏଲ୍ କରିବିନି।
ଆରେ, କି ଚିନ୍ତାଧାରା!
ସାର୍, ବିଜେଡି ଦଳ ଯେମିତି ସରକାର ଚଲାଉଛି 20 ବର୍ଷ ହେଲାଣି, ମୁଁ ବି ବିନା ଡିଏଲ୍ ଗାଡି ଚଲାଉଛି ସେମିତି 20 ବର୍ଷ ହେଲାଣି।
ହଁ ହଁ ଚୁପ୍! ତୁ ବିନା ଡିଏଲ୍ ଗାଡ଼ି ଚଲଉଛୁ? ଚାଲ ଥାନାକୁ, ଚାଲ ଥାନାକୁ।
ସାର୍, ଖାଲି ପାଟିଟା କରିକି ପଳେଇ।
ଯା, ତୋତେ ପାଟି ଛଡ଼େଇବି।
ଆରେ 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 ଆରେ, ମୁଁ ହେଲମେଟ ପିନ୍ଧିନି କାହିଁକି ନା ମୁଁ ବାଇକ୍ ଚଲେଇକି ଆସିନି, ନହେଲେ ମୁଁ ପିନ୍ଧିକି ଆସିଥାନ୍ତି।
ଓକେ, କାର ଆସିଛ ତ?
ନାଇଁ, ଜମା ଚାଲିକି ଆସିଛି।
ଠିକ ଅଛି।
ହଁ, ଓକେ।
ଧନ୍ୟବାଦ।
ଯାହା ହଉ, ଟ୍ରାଫିକ ପୋଲିସଙ୍କର ରାଗ ନଜର ମୋ ଉପରେ ପଡିଲାନି। କିନ୍ତୁ ଇଏ 20 ବର୍ଷ ହେଲାଣି ଚଲଉଛନ୍ତି।
ଚାଲିଛି ଆଉ।
ମାନେ କଣ ଜନ୍ମ, ଆପଣଙ୍କୁ ତ ଦେଖିଲେ ଲାଗୁନି ଏତେ ବର୍ଷ ହେଇଥିବ, ଜନ୍ମ ହେଲେ ବୋଧେ ଗାଡ଼ି ଚଲେଇଲେ ବିନା ଲାଇସେନ୍ସରେ ଚଲାଉଛନ୍ତି। ଆଚ୍ଛା, ସେ ଯାହା ସବୁ ସିଚୁଏସନ, ଇଏ କହୁଛନ୍ତି ମୁଁ ମୂଳରୁ ଡିଏଲ୍ କରିବିନି, ତମେ ମୋ ଡିଏଲ୍ ରଦ୍ଦ କରିବ କେମିତି? ସୋନାଲି ମ୍ୟାଡାମ, କଣ କହିବେ ଆକ୍ଟକୁ ନେଇକି?
ଆମ ଜୀବନ ହେଉଛି ସବୁଠୁ ମାନେ ବଡ଼ ସମ୍ପତ୍ତି। ତାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ସରକାର ମଧ୍ୟ ଯତ୍ନବାନ ହେବା ଦରକାର। ଯେଉଁଭଳି ଭାବରେ ରାସ୍ତାଘାଟର ଅବସ୍ଥା ହେଇଛି, ତା ପ୍ରତି ଯତ୍ନବାନ ହେବା ଦରକାର। ଆଉ ଗୋଟେ ବଢ଼ିଆ କଥା, ଗୋଟେ ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା ଯେ "Don't underestimate the power of common man, be careful." 20 ବର୍ଷ କ'ଣ, 22 ବର୍ଷ ଶାସନ କଲେଣି, ଜଷ୍ଟ ୱେଟ୍। ଏତେ ବ୍ୟସ୍ତ କାହିଁକି? ଆଉ 3 ବର୍ଷ ଅପେକ୍ଷା କରନ୍ତୁ। ଚମତ୍କାର, ବହୁତ ବଢ଼ିଆ।
Thank you, madam, for your comment. ଆଉ ଏଇ ପୁରା ଆକ୍ଟରେ ମୋର ଗୋଟେ ଯୋଉଟା ସବୁଠୁ ଫେଭରେଟ୍ ଟର୍ମ ଥିଲା, ସେଟା ହେଉଛି ରୋଡ ସେଫ୍ଟି କିଟ୍। ସେଇ କିଟ୍ କେବେ ମିଳିବ ଦେଖାଯାଉ, but thank you for this entertaining act. ମଜାଦାର ଆକ୍ଟ ଟିଏ ଦେଖିଲେ ଆଉ ମ୍ୟାଡମଙ୍କର ଷ୍ଟ୍ରଙ୍ଗ କମେଣ୍ଟସ୍ ମଧ୍ୟ ଆପଣମାନେ ଶୁଣିଲେ। ବର୍ତ୍ତମାନ ସମୟ ହେଇଯାଇଛି ଟିକେ ଦେଖିବା ଅତିଥି ସତ୍କାର କେମିତି କରାଯାଏ। ଧରନ୍ତୁ ଆପଣଙ୍କ ଘରକୁ କିଏ ଅତିଥି ଆସିଛନ୍ତି, ଆପଣ ତାଙ୍କୁ କେମିତି ସ୍ୱାଗତ କରିବେ, ଘରେ ବସେଇବେ, ତାପରେ କେମିତି ତାଙ୍କ ଚର୍ଚ୍ଚା କରିବେ, ଆଉ ଫେରିଲା ପରେ ଯେମିତି ସେ ମନେ ରଖିବେ, ହଁ, ମୁଁ ଆଙ୍କ ଘରକୁ ଯାଇଥିଲି, ଏମିତି ସବୁ ହେଇଥିଲା। କିନ୍ତୁ ଟିକେ ସିନାରିଓକୁ ଚେଞ୍ଜ କରନ୍ତୁ, ଥାନାରେ ଜଣେ ଅତିଥିଙ୍କର ଚର୍ଚ୍ଚାଟି କେମିତି ହୁଏ ଆମେ ବର୍ତ୍ତମାନ ଦେଖେଇବୁ ପଲିଟିକାଲ ସର୍କସର ମଞ୍ଚ ଉପରେ। ଥାନା ବାବୁ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଆଉ ସାଧାରଣ ଜନତା ସାଜିଛନ୍ତି ଓଡ଼ିଶା ଜନନାଟ୍ୟରେ ଆଜୟ। Please welcome them on the stage.
ମୁଁ ସେଇ ଲୋକଟାକୁ ଖୋଜୁଛି ଯିଏ କହିଥିଲା ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହଇରେ, କାହାକୁ କିଏ କିଡନାପ କରିଗଲା, କୋଉଠି କାହାର ଦୁର୍ଘଟଣା ହେଲାଣି, କାହାର ଭାଇ ଭାଇରେ ଗଣ୍ଡଗୋଳ ହେଲା, ଏ ଖାଲି ଆମେ ଏଇ କଥା ବୁଝିବୁ? ଆରେ, ଡାକ୍ତରଖାନା ଭଳିଆ 24 ଘଣ୍ଟା ଥାନାଟାକୁ ଆମେ ଖୋଲିକି ବଇଛୁ। ହାଁ, ଆରେ ଟେନସନ ଉପରେ ଖାଲି ଟେନସନ। ଏ କିଏ କହିଥିଲା ମୁଁ ସେଇ ଲୋକଟାକୁ ବୁଝୁନି? ହାଁ, ଆରେ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଆରେ ଚାକିରିର ଟେଷ୍ଟ ଆମେ ଅଛି ଆଉ।
ଏଇଠି ମାମୁଁ, ଏଇଠି ନମସ୍କାର ହଉଛି।
କଣ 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 ମାମୁଁ କହିଲା? ଆରେ ପୁଅ, ମୁଁ ତୋ ମାଉସୀର ଭାଇ କିରେ? କୋଉ ମାଉସୀର ଭାଇ, ମତେ ଟିକେ ବୁଝେଇଦେଲୁ।
ନାଇଁ, ଆମ ରିଲେସନ କଥା ତ ଆଉ ମୁଁ ତ ଜାଣିଛି ମୋର ତିନିଟା ମାମୁଁ ଆଉ।
ତିନିଟା ମାମୁଁ?
ହଁ, ଏକରେ ହେଲା ଅଜା ପୁଅ ମାମୁଁ, ଦୁଇରେ ଜନ ମାମୁଁ, ତିନିରେ ଖାକି ମାମୁଁ।
ଏ ହେଇଟି ଅନାନି, କଣ କହିଲୁ? ଖାକି? ମୋ ଖାକି ଉପରେ ପକାନି ଆଖି, ନହେଲେ ତ କାଟିଦେବି ପକ୍ଷୀ। କହିଲା ଖାକି। ଆରେ ଖାକି ଉପରେ ତୁ ଆଖି ପକଉଛୁ, ତୁ କୁଆଡେ ଆସିଛୁ ମତେ କହିଲୁ?
ଇଏ ମାମୁଁ, ଶୋଷ ଲାଗୁଛି, ଏବଂ ପାଣି ମତେ ଦିଅନ୍ତନି କି?
କଣ ପାଣି ପିଇବାକୁ ଆଇଛୁ?
ହଁ।
ଆଁ?
ହଁ।
ତୁ ପାଣି ପିଇବାକୁ ଆଇଛୁ? ଆରେ କଣ ହୋଟେଲ ହେଇଛି? ତତେ ଆମେ ପାଣି ପଣାର ବ୍ୟବସ୍ଥା କରିବୁ? ଆରେ ଏ ଲୋକର ସାହସକୁ ଦେଖ, ଏ କୁଆଡେ ବୁଲି ବୁଲି ଆଇଲେ, ଆକୁ ଶୋଷ ହେଲା, ତୁ କଣ ଥାନାକୁ ଆଇଛୁ କିରେ ପାଣି ପିଇବାକୁ? ମୁଁ ବୁଝିପାରୁନି, ଥାନାଟା କଣ ଜଳଛତ୍ର କେନ୍ଦ୍ର ଭାବିଛୁ?
ଆଜ୍ଞା, ଆପଣ ତ ଆଗେ ଥାନାକୁ ଆସିଲେ ଚାହା ପାଣି ଯାଚୁଥିଲେ, ଏବେ ଆମେ ଆସିକିରି ନିଜେ ମାଗୁଛୁ, ଆମର ଦୋଷ?
ଓହୋ, ମୋ ସରକାର ଚାଲିଥିଲା ତ, ସେଥିପାଇଁ ଆମେ ଶ୍ରଦ୍ଧାରେ ତାଙ୍କୁ ଚୌକି ଦେଇ ତାଙ୍କୁ ପଣା ପାଣି ବ୍ୟବସ୍ଥା କରୁଥିଲୁ, ଚା ପାଣି ଟିକେ ଦଉଥିଲୁ। ଆଉ ତୁ ସେଇ କଥା ମନେ ପକେଇକି ପଳେଇ ଆଇଛୁ। ଆଉ
ଏବେ ଆଉ କାହା ସରକାର ଚାଲିଛି କି? କାହିଁକି ପାଣି ଦବନି?
ବାଇଆଟା, ସିଷ୍ଟମ ଥିଲା, ସିଏ ଉଠିଗଲା। ଆମର ଆଉ ପାଣି ମାନେ ଓଦା ଟ୍ରିଟମେଣ୍ଟ ନାହିଁ। ଆମର ଯାହା ଟ୍ରିଟମେଣ୍ଟ ଚାଲିଛି ପୁରା ଶୁଖିଲା ଉପରେ।
ଶୁଖିଲା ଟ୍ରିଟମେଣ୍ଟ?
ଆଉ ନା, ଉଠିଗଲା।
ପାଣି ପଣା ବ୍ୟବସ୍ଥା ଆଉ ନାହିଁ? ଏ ମାମୁଁ, ସେ ଯୋଉ ପିପିଲିରେ ଯୋଉ ତମେ ଅଭିଯୁକ୍ତ ମାନଙ୍କୁ ଟ୍ରିଟମେଣ୍ଟ କଲ, ସେଠି ତମେ ପାଣି ବିଲକୁଲ ଦେଇନା?
କାହିଁ, କିଛି ତ ହେଇନି, କିଛି ଘଟଣା ହେଲା ଭଳିଆ ମୋର ହେତୁ ପଡୁନାହିଁ। ପିପିଲିରେ କାହିଁ ମୁଁ କଣ କିଛି ହେଇନି ତ।
ନା, କିଛି ହେଇନି?
ନା।
କିରେ, 6 ଜଣ ଅଭିଯୁକ୍ତଙ୍କୁ ତମେ ଯୋଉ ଭିତରେ ନେଇକିରି ଭୋଗ ଦେଲ, ସେଇଟା କଣ ମନ ପଡୁନି? ସେଠି କଣ ପାଣି ବିଲକୁଲ ଦେଇନା?
ଓହୋ, ଏ ପିପିଲି ଘଟଣା କହୁଛୁ ତ, ମୋର ମନେ ପଡୁଛି ଟିକେ ଟିକେ। ଆରେ କଥା ହଉଛି କଣ କି, ସେଠି ଟିକେ ପାଣି କମ, ଭୋଗ ଟିକେ ଅଧିକ ଲାଗିଥିଲା ମୋ ଜାଣିବାରେ।
ହଁ ହଁ
ସେଇ କଥା ହେଇଥିବ ଆଉ।
ନାଇଁ, ସେଇ ଯୋଉ ଅଭିଯୁକ୍ତ ମାନଙ୍କୁ ଧରିଥିଲେ, ସେଇ ପରା ନିଜେ କହୁଥିଲେ, ମାନେ ଆମକୁ ବହୁତ ଭୋଗ ଦେଲେ ଖାଇବାକୁ, ଭୋଗ ଖାଇ ଖାଇକା ଅଚେତ ହେଲା ପରେ ଆମକୁ ପାଣି ଦେଲେ, ପାଣି ଛିଞ୍ଚିକିରି ଉଠେଇଲେ, ପୁଣି ଭୋଗ ଖାଇବାକୁ ଦେଲେ। ପାଣି ଦେଇନା ବୋଲି କହୁଛ କଣ?
ଆରେ କଥା ବୁଝିପାରିଲାନି ଆଉ। ସେ ପାଣି ପରିମାଣ ଟିକେ କମ ହେଇଗଲା, ଭୋଗ ପରିମାଣଟା ଅଧିକ ହେଇଗଲା, ସେଇଥିପାଇଁ ଟିକେ ବାହାରକୁ ଦେଖାଗଲା ବୋଧେ ଆଉ।
ଇଏ ତାହେଲେ ମାମୁଁ, ସେ ଯୋଉ ପୁରୀ ଘଟଣାରେ ବୋଧେ ଖାଲି ଶୁଖିଲା ଟ୍ରିଟମେଣ୍ଟ କରିଦେଇଛ ତମେ, ପାଣି ଦେଇନା ଆଉ, ସେଇଥିପାଇଁ କି ଏମିତି ହେଲା ଆଉ।
କାହିଁ, ପୁରୀରେ ତ ଏମିତି କିଛି ହେଇନାହିଁ। ନା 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 ନା, ହେଇଥିଲେ ମୁଁ ଜାଣିନଥାନ୍ତି?
ତମେ ଜାଣିନ?
ଜମା ଜମା ଜମା।
ଓଡ଼ିଶା ସାରା ପଡିଲା ଉଠିଲା, ତେମେ କଣ ଜାଣିନ କି?
କଣ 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 କଣ, ଓଡ଼ିଶା ପଡିଲା ଉଠିଲା?
ହଁ।
ଆରେ ମୁଁ ଓଡ଼ିଶାରେ ଥିଲି ଟି।
ଆ ତେମେ କୋଉଠି ଥିଲ ତେମେ ଜାଣିଥବ। ପୁରୀରେ ପରା ହାଜତ ମୃତ୍ୟୁ ହେଇଥିଲା, ତେମେ କଣ ଜାଣିନ? ଲୋକ ମାତିଲେ।
ଓହୋ, ତୁ ପୁରୀ ଯେ ବାସେଳି ସାହି ଥାନା କଥା କହୁଛୁ। ଆରେ ଘଟଣା କଣ କି, ଅଭିଯୁକ୍ତକୁ ଧରିକି ଯେତେବେଳେ ଆଣୁଥିଲେ, ସେ ଖସି ଯିବାକୁ ଚେଷ୍ଟା କରୁଥିଲା।
ହଁ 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 ନା।
ଆଉ ପୋଲିସ କଣ ଛାଡ଼ିବେ ସହଜରେ? ଆଉ ଟିକେ ଧସ୍ତାଧସ୍ତି ହେଇଯାଇଛି, ଏଇଥିରେ ଯାହା ଟିକେ ହାଜତ ମୃତ୍ୟୁ ହେଇଥିବ ବୋଲି ମୁଁ ଯାହା ଭାବୁଛି ଆଉ।
ହଁ, ତମ ଭାବିବାଟା ମାମୁଁ ଏକଦମ ପୁରା ଠିକ ମ। ଆରେ ଗୋଟାଏ ଲୋକକୁ ଯଦି 10 15 ପୁଲିସ ଧସ୍ତାଧସ୍ତି କରିବେ, ତାକୁ ମାରିବା କଣ ଦରକାର ଯେ, ସେ ତ ମନକୁ ମରିଯିବ ଆଉ।
ତା ପର ବଦମାସ ଅଛି ଆଉ। ହଁ, ତୁ ଜାଣି ଜାଣିକୁ ବିରିଡ଼ି ବସାରେ ହାତ ମାରୁଛୁ? ତତେ କିଏ କହିଲା ରେ ପଶିବାକୁ ମାମଲା ଭିତରେ? ତତେ କିଏ କହିଲା ରେ ପଶିବାକୁ ମାମଲା ଭିତରେ? ହାଜତ ମୃତ୍ୟୁର କାରଣ ଖୋଜିବା, ହାଜତ ମୃତ୍ୟୁର କାରଣ ଖୋଜିବା ତୋର କଣ ଦରକାର? ତତେ କିଏ କହିଲା ରେ ପଶିବାକୁ ମାମଲା ଭିତରେ? ତତେ କିଏ କହିଲା ରେ ପଶିବାକୁ ମାମଲା ଭିତରେ?
ମାମୁଁ ମାଇକରାଣ ହେ, ପ୍ରକୃତରେ ମୋର ସେ ଘଟଣାରେ ବିଲକୁଲ ମୁଣ୍ଡ ପୁରେଇବାର ଇଚ୍ଛା ନାହିଁ।
କଣ ଇଚ୍ଛା ନାହିଁ ବୋଲି ତ ଏମିତି ଭାବରେ ମୁଣ୍ଡ ପୁରେଇ ଦେଇଛୁ ତ ଖାଲି ପାଦୁଟି ଦିଶୁଛି।
ନାଇଁ, ନାଇଁ, ନାଇଁ।
ଆରେ ଟୋଟାଲ ଜାହାଜ ପଳେଇଲାଣି, ଖାଲି ବାନା ଦିଶୁଛି, କହିଲା ମୁଁ ମୁଣ୍ଡ ପୁରଉନି।
ନାଇଁ ନାଇଁ, ମୁଁ ମୁଣ୍ଡ ପୁରଉନି ଯେ, ହେଲେ ମୋ ମୁଣ୍ଡରେ ତ ସବୁବେଳେ ସେଇ କଥାଟା ଖାଲି ଷ୍ଟ୍ରାଇକ୍ କରୁଛି, ଆଉ ମୁଁ କଣ କରିବି?
ଆରେ ତୁ ତ ସାଧାରଣ ଲୋକ, ତୋ ମୁଣ୍ଡରେ କାଇଁ ଏତେ କଥା ଷ୍ଟ୍ରାଇକ୍ ରେ? ଡିପାର୍ଟମେଣ୍ଟ ଆମେ ଅଛୁ, ସେ କଥା ଆମେ କରିବୁ। କୋଉଠି କଣ ହେଇଛି ମୁଁ ତ କିଛି ବୁଝୁନି। ତୁ ଗୋଟେ ବଡ ବଡ ଘଟଣା ଘଟିଲା ଭଳିଆ କଥାଟା କରୁଛୁ।
ତମେ ଜାଣିନା କି ସବୁ ଜାଣି ଶୁଣିକା ଜାଣି ଚତୁରାଙ୍କ ଭଳିଆ ହଉଛ ମ। ହଁ, ଘଟଣାଟାକୁ ଘୋଡେଇବାକୁ ଚେଷ୍ଟା କରୁଛ ବୋଧେ ଆଉ।
କଣ କହୁଛ? ଆରେ ତମେ କିଛି ଜାଣୁନ ଆଉ।
କଣ?
ପୋଲିସ କଣ ଚୁପ୍ ହେଇକି ବସିଛି?
ଆଉ କଣ ନିଆ ହେଇଛି?
ପଦକ୍ଷେପ ନେଇଛି ନା ଆଉ। ଆରେ ଏଇ ପୁରୀ ଘଟଣାରେ ସ୍ୱୟଂ ଏସପି ପରା ବଦଳି କରାହେଇଛି, ତଥାପି ତ ମନ ଶାନ୍ତି ନୁହଁ।
ହୋ, କେଡ ବଡ କାମଟା କଲ ତମେ।
ହଁ, ଯାହାହେଲେ ପଦକ୍ଷେପ ନିଆହେଇଛି ନା।
ଏ ମାମୁଁ, ସେ ପୁରୀ ହାଜତ ମୃତ୍ୟୁ ଘଟଣାରେ ଯୋଉ ଏସପିଙ୍କୁ ବଦଳି କରାହେଲା, ତାଙ୍କୁ ପୁରୀରୁ ନେଇକି ହେଡକ୍ୱାର୍ଟର ଅଫିସରେ ରଖିଲ, ତାଙ୍କୁ ତମେ ପନିଶମେଣ୍ଟ ଦେଲ କି ପ୍ରାଇଜ ଦେଲ କିଛି ଜାଣି ହେଲାନି।
ଏ ପ୍ରଭୁ, କଣ ତତେ କହିବୁ? ତୁ ନ ଯାଇ ନ ଯାଇ କେତେ ଗହିରକୁ ଚାଷ କରୁଛୁ କିରେ? ଅଥାନେ ହାତ ନ ମାର, ନିଜ କାମ ନିଜେ କର, ଅଥାନେ ହାତ ନ ମାର। କିଳା ଯାଉଛି ତା ବାଟେ, ଆରେ କିଳା ଯାଉଛି ତା ବାଟେ, ତାକୁ ହୁଇସିଲି କିଆ ମାର, ନିଜ କାମ ନିଜେ କର, ନିଜ କାମ ନିଜେ କର, ଅଥାନେ ହାତ ନ ମାର।
ସେ ମାମୁଁ କଥା କଣ କହିଲ? ମୁଁ କଣ ହାତ ମାରୁଛି ଯେ, ବର୍ତ୍ତମାନ ଯୋଉ ଭଳିଆ ପୁଲିସ ରାଜ ଚାଲିଛି, ବର୍ତ୍ତମାନ ପରା ସବୁ ସାଧାରଣ ଲୋକ ସେ ଘଟଣାରେ ହାତ ମାରିବାକୁ ଚେଷ୍ଟା କଲେଣି, ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେଣି।
ବେକାରିଆ କଥା କହିବୁନୁ। ହେ, ସଚିବ ରାଜ ଚାଲିଛି ହେଇପାରେ, ମନ୍ତ୍ରୀ ରାଜ ଚାଲିଛି ହେଇପାରେ, ପୋଲିସ ରାଜ କୋଉଠି ହେଇଛି?
ବୁଝିଲ ମାମୁଁ, ସେଗୁଡାକ ସବୁ ଆଗରୁ ଚାଲିଥିଲା, ସେଇନା ଆଉ ନାହିଁ। ବର୍ତ୍ତମାନ କେବଳ ପୁଲିସ ରାଜ ଚାଲିଛି, ବୁଝିଲ? ଆଉ ବୀରମିତ୍ରପୁରରେ ଯୋଉ ହାଜତ ମୃତ୍ୟୁ ହେଲା, ସେଇଟା କେମିତି ହେଲା କି? ଆଁ?
ଏ ବଡ ଅଡୁଆ ଲୋକ। ଆରେ, ଏତେ ଅସୁବିଧା ଭିତରେ ତୁ ଯାଉଛୁ କାହିଁକି? ସେଥିପାଇଁ ଆମ ଡିପାର୍ଟମେଣ୍ଟ ଅଛି। ଡିପାର୍ଟମେଣ୍ଟ ଏ କଥାରେ ମୁଣ୍ଡ ପୁରେଇବ, ସେ ଯାହା ତଦନ୍ତ କରିବ। ଆଉ ତୁମେ କିଏ ସାଧାରଣ ଜନତା, ତୁମେ ଏତେ ମୁଣ୍ଡ ଖେଳିବାକୁ କଣ ଦରକାର?
ନାଇଁ, ମୁଣ୍ଡ କାହିଁ ପୁରେଇବୁ? ତମେ ଏମିତି ତମ ମନ ଇଚ୍ଛାରେ ଆଜ ଚଲେଇବ ଆଉ।
କଣ ପାଇଁ ଆଇଛୁ? ତୋ କାମ କଣ? ତୁ ମତେ ଏତେ କଥା ଆଲୋଚନା କରୁଛୁ?
ପାଣି ପିଇବାକୁ ଆଇଛୁ।
ଆରେ, ତୋ ସାହସକୁ ମାନିବାକୁ ହବ। ପାଣି ପାଣି ବୋଲି ମତେ ଘଣ୍ଟେ ହେଲା ପାଣି ପିଆଇ ସାରିଲୁଣୁ। ପୁଣି ପାଣି ପିଇବାକୁ ଆଇଛୁ? ପାଣି ପିଇବାକୁ ଆଇଛୁ?
ହଁ।
ପାଣି ପିଇବୁ?
ହଁ।
ତୋ ପିଠିରେ ଆଜି ଗୋଟେ ନଳକୂଅ ଖୋଳିଦେବି ଯେ।
ଆକ୍ଟ ପାଇଁ ଆପଣ ଦି ଜଣଙ୍କୁ ବହୁତ ଧନ୍ୟବାଦ, କିନ୍ତୁ ପ୍ରକୃତରେ ପୋଲିସ ଯେମିତି ଡରେଇଲେଣି, ସେ ବିଚାରା ପାଣି ପିଇବାକୁ ଆସିକି ବି ଯେମିତିଆ ପ୍ରଶ୍ନ କଲେଣି, ଏ ମାହୋଲଟା ଦେଖିକି ମତେ ବି ଡର ଲାଗିଲାଣି। ମତେ ମାଡ଼ ହବ କି?
ନା।
ମୋ ପିଠିରେ କୂଅ ନଳକୂଅ କିଛି ଖୋଳା ହବନି ତ? ଓକେ, ଯାଅ, ମୁଁ ବଞ୍ଚି ଯାଇଛି ବର୍ତ୍ତମାନ। ସୋନାଲି ମ୍ୟାଡାମ କହିବେ ପ୍ରକୃତରେ ପୋଲିସ କ'ଣ କରୁଛି। ମ୍ୟାଡାମ।
ମାମୁଁ, ଆପଣ ବିଲକୁଲ ଫ୍ରେଣ୍ଡଲି ନୁହନ୍ତି। ଆପଣଙ୍କର ଅତ୍ୟାଚାର ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଆପଣଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଓଡ଼ିଶାବାସୀ ତ୍ରାହିମାମ ତ୍ରାହିମାମ କଲେଣି। ଯେ ଏ ଶୋ ମାଧ୍ୟମରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କ ଦାୟିତ୍ୱକୁ ହୃଦୟଙ୍ଗମ କରିପାରୁଥିବେ ଏବଂ ତାଙ୍କ ଦାୟିତ୍ୱଟିକୁ କେଉଁଭଳି ଭାବରେ ସଠିକ୍ ଭାବରେ ତୁଲେଇବେ, ତା ନିଶ୍ଚିତ ରୂପେ ମୁଁ ଆଶା କରିବି ସେମାନଙ୍କଠୁ। ଆଉ ରିସେଣ୍ଟଲି ତ 90% ବ୍ୟକ୍ତି ଆପଣମାନଙ୍କ ବ୍ୟବହାରରେ ବିଲକୁଲ ବି ଖୁସି ନୁହନ୍ତି ବୋଲି ସର୍ଭେ କହୁଛି, ଆମେ କହୁନା। ତେଣୁକରି ପୋଲିସ ଟିକେ ଫ୍ରେଣ୍ଡଲି ହଉ ଏବଂ ରକ୍ଷକ ହେଇକି ଭକ୍ଷକ ନ ହଉ, ଏହା ହିଁ କେବଳ ବାର୍ତ୍ତା, ଆଉ କିଛି ନାହିଁ। ବହୁତ ବଢ଼ିଆ ଥିଲା, ଚମତ୍କାର।
Thank you, thank you so much, madam. ନିଶ୍ଚୟ ଭାବରେ ପୋଲିସ ଭାଇମାନେ ଏ କଥାଟିକୁ ବିଚାରକୁ ନେବେ ବୋଲି ଆମର ଆଶା। Thank you for performance, thank you. ଦୁଇ ଜଣ ଛାତ୍ର ବର୍ତ୍ତମାନ ଆସିବେ ମଞ୍ଚ ଉପରକୁ ଆଉ କଥା ହେଉଛନ୍ତି ଆଗକୁ ଆସୁଥିବା ପରୀକ୍ଷାରେ କି କି ପ୍ରଶ୍ନ ପଡ଼ିବ ଆଉ ତାର ଉତ୍ତର କେମିତି ଭଲ ଭାବରେ ଦେବେ, ପରୀକ୍ଷା ପାସ୍ ବି ହେବାର ଅଛି। ତାହେଲେ ଆସନ୍ତୁ ସିଧାସଳଖ ସେମାନଙ୍କୁ ଡାକିବା ଆଉ କୋଉ ପରୀକ୍ଷା ବିଷୟରେ କଥା ହେଉଛନ୍ତି ତାଙ୍କରି ମୁହଁରୁ ଶୁଣିବା। Presenting Balakrishna and Debabrata together on the stage.
ଧନ୍ୟ ତୁରେ ଅନଲାଇନ। ଅନଲାଇନରେ ସଉଦା କିଣା, ଅନଲାଇନରେ ଖାଦ୍ୟ ମଗା, ଅନଲାଇନରେ ପାଠ ପଢ଼ା, ଆଜି ପୁଣି ଅନଲାଇନରେ ପରୀକ୍ଷା। ଏ ଗାଧୁଆ ପାଧୁଆ ଆଉ ଶୋଇବାଟା ହେଲେ ଅନଲାଇନରେ ହେଇଯାନ୍ତାନି କି? ଆଜି ଆମର ପରୀକ୍ଷା। ମୋ ସାଙ୍ଗ ନେଉଳିକି ଡାକୁଛି, ଆମେ ମିଶିକି ଆଜି ପରୀକ୍ଷା ଦେବୁ। ନେଉଳି, ନେଉଳି, ବନ୍ଧୁ ନେଉଳି।
କିଏ ସେ କୁହାଟ ସେଠି ଛାଡୁଛି? ମୁଁ ବର୍ତ୍ତମାନ ଅନଲାଇନ ପରୀକ୍ଷା ଦେବି, ନେଟୱାର୍କର ଅଫ୍ ଅନ୍ ଭିତରେ ଘାଣ୍ଟି ହଉଛି, କିଏ ମତେ ଡିଷ୍ଟର୍ବ?
ନେଉଳି, ମୁଁ ଚଇନି।
ଚଇନି ତୁ?
ହଁ।
ହେଲେ ପରୀକ୍ଷା ଏବେ ଚାଲିବ, ତୁ ତ ଘରେ ନ ରହି କଣ ମୋ ପାଖକୁ ଆସୁଛୁ?
ଆରେ, ଅଫଲାଇନ ପରୀକ୍ଷାରେ ସିନା ସାର୍ ଆମକୁ ଦୂରେଇ ଦୂରେଇ ବସନ୍ତି, ଏଇଟା ତ ଆମର ଅନଲାଇନ ପରୀକ୍ଷା, କିଏ ଦେଖୁଛି? ଆଜି ଆମେ ମିଶିକି କଥାବାର୍ତ୍ତା ହେଇକି ପରୀକ୍ଷା ଦେବା।
ନା, ସେ ଖୁସି ଆଉ ତୁ ହନି। ସାର୍ ସିନା ଆମକୁ କ୍ଲାସ ରୁମରେ ଦୂରେଇକି ବସାନ୍ତି, ଏବେ ପରା କରୋନା ଆମକୁ 6 ଫୁଟ ଦୂରେଇକି ବସାଇଛି। ତେଣୁ ତୁ ସେଠି ବସିବୁ, ମୁଁ ଏଠି ବସିବି। ଆଉ ଗୋଟେ କାମ କର, ମିଶି ମାସିକି ଆଜି ପରୀକ୍ଷା ଦେଇଦବା।
କଥାବାର୍ତ୍ତା।
ଲିଙ୍କ ଆସିଲା କି ଦେଖିଲୁ? ଦେଖିଲୁ, ଲିଙ୍କ ଆସିଲା କି?
ନେମ, ରୋଲ ନମ୍ବର ସବୁ ଆସିଛି। ପ୍ରଥମ ପ୍ରଶ୍ନ ଆସିଛି, ସ୍କୁଲ ବନ୍ଦ ହେଲେ ମୁଣ୍ଡ ପିଟି ଦେ ବୋଲି କେଉଁ ନେତା କହିଥିଲେ?
କଣ?
ସ୍କୁଲ ବନ୍ଦ ହେଲେ ମୁଣ୍ଡ ପିଟି ଦେ ବୋଲି କେଉଁ ନେତା କହିଥିଲେ?
ଇଏ ଚଇନି?
ହଁ।
ଇଏ ମତେ ଲାଗୁଛି ଏଇଟା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିବେ ବୋଧେ।
ଚୁପ୍ କରେ ନେଉଳି। ଇଏ ସ୍କୁଲ ଯେତିକି ତ ବନ୍ଦ ହବ, ମନ୍ତ୍ରୀଙ୍କ ଟେନସନ ସେତେ କମ ହବ ଆଉ ସାର୍ ମାନଙ୍କୁ ଦରମା ବି କମ ଦେବାକୁ ପଡ଼ିବ। ୟାର ଉତ୍ତର ହେଉଛି ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କହିଥିଲେ ସ୍କୁଲ ବନ୍ଦ ହେଲେ ମୁଣ୍ଡ ପିଟି ଦେବେ ବୋଲି। ଲେଖ ଲେଖ, ଏଇଟା ଲେଖ।
ଏ ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା। ଇଏ ଶୁଣେ, ଶ୍ରୀଯୁକ୍ତ ବାହିନୀପତି ସେ ଆମର ପୋଡିୟମ ଉପରକୁ ଚଢି ଯାଆନ୍ତି, ମାଇକକୁ ଟାଣି ଆଣନ୍ତି, ଚେୟାରକୁ ଫିଙ୍ଗି ଦିଅନ୍ତି, ଆଉ ମୁଣ୍ଡ ପିଟିବାକୁ ଆଉ କେତେ ବାଟ? ତେଣୁ ସିଏ ମୁଣ୍ଡ ପିଟି ଦେଇକିରି ନିଜର ଗୋଟେ ନୂଆ ଆଇଡିଆ ଖର୍ଚ୍ଚ କରିକି କହିଥିବେ।
Next question.
ହଁ, ନେକ୍ସଟ। ଇଏ ଚଇନି। ହଁ, ଆଇଲା। ଇଏ ଦ୍ୱିତୀୟ କ୍ୱେଶ୍ଚନ, ପୁରୀକୁ ବିଶ୍ୱ ଦରବାରରେ କିଏ ପରିଚିତ କରେଇଛନ୍ତି?
ଏଇଟା ତ ସହଜିଆ ପ୍ରଶ୍ନ। ଏଇଟା ଗତ ସପ୍ତାହରେ ମ୍ୟାଡାମ ପଢିଥିଲେ। ଏହାର ଉତ୍ତର ହଉଛି ସମ୍ବିତ ଭାଇ ପୁରୀକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ।
ଗୋଟେ ଝାବୁଡ଼ା ବସେଇମି, ପାଞ୍ଚ ଘେରା ବୁଲିକି ପଡ।
ମତେ କାହିଁକି ମାଇଲୁ ରେ? ମତେ କାହିଁ ମାଇଲୁ ରେ?
ଚୁପ୍ କର। କହିଲା ସମ୍ବିତ ଭାଇ ପୁରୀକୁ ଯଦି ବିଶ୍ୱ ଦରବାରରେ କିଏ ଚିହ୍ନିଥାଏ, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ, ବୁଝିଲୁ?
ଆଉ ଲେଖାଶ୍ରୀ ମ୍ୟାଡାମ ଯୋଉ କହିଲେ, ସେଇଟା କଣ ମିଛ କହିଲେ? ଲେଖାଶ୍ରୀ ମ୍ୟାଡାମ କହିଲେ ପୁରୀ ଓଡ଼ିଶାର ବୋଲି ସମ୍ବିତ ଭାଇ ପରିଚିତ କରାଇଥିଲେ, ଏଇଟା କଣ ମିଛ କହିଲେ?
ଏହି ଉକ୍ତିଟି କଣ ସତ୍ୟ? ହଉ, ଶୁଣେ, ଇଏ ଚଇନି, ସିଏ ଆମର କୁହାଳିଆ ନେତ୍ରୀ। ସିଏ କେତେବେଳେ କଣ କହିଦେଇଥିବେ। ଆମେ ତୋର ମୋର ଏଠି ରାଜନୀତି କରିବାନି, ଆମେ ପରୀକ୍ଷା ଦବା। ଦେଖ।
Next question.
ଚଇନି।
ହଁ।
ଆଇଛି। ଇଏ ଚଇନି, ଏଟା ମଲ୍ଟିପୁଲ ଚଏସ୍।
ମତେ ଆସିବ ମଲ୍ଟିପୁଲ ଚଏସ୍, ମତେ ଆସିବ।
ବିଜେଡି ବିଜେପି ସମ୍ପର୍କ କୋଉ ଭଳି?
କୋଉ ଭଳି?
1 ନମ୍ବର ଭାଇ ଭାଇ, 2 ନମ୍ବର ମୁହାଁମୁହିଁ, 3 ନମ୍ବର ନନ୍ ଅଫ this. କଣ ଲେଖିବା ଚଇନି?
ୟାର ଉତ୍ତର ତ ନନ୍ ଅଫ this chance ନାହିଁ। ଆମେ ୟାର ଉତ୍ତର ଲେଖିଦେବା, ଉପରେ ଉପରେ କଳି, ଭିତରେ ଭିତରେ ପରିସ୍ଥିତି ଦେଖି କୋଳା କୋଳି।
ଲେଖ, ଅପସନ ମାର, ଅପସନ ମାର। ହଁ। ୟା ଚଇନି। ଚଇନି।
ହଁ।
ଆଉ ଗୋଟେ କ୍ୱେଶ୍ଚନ ଆସିଛି।
କଣ ଆସିଛି?
ହଁ, ଇଏ କ୍ୱେଶ୍ଚନ ହେଲା, କରୋନା କାହାକୁ ଭୟ କରେ? ଅପସନ 1 ନିର୍ବାଚନ, ଅପସନ 2 ମଦ ଦୋକାନ, ଅପସନ 3 ମନ୍ଦିର, ଆଉ option 4 both A and B। ତୁ କଣ ଭାବୁଛୁ ଚଇନି?
ଚୁପ୍ ଚୁପ୍ ନେଉଳି। କରୋନା ପାଇଁ ତ ସମସ୍ତେ ଲକଡାଉନ ଘାଟରୁ ପାଣି ପିଉଛନ୍ତି, ଇଏ କହିଲା କଣ ନା କରୋନା କାହାକୁ ଭୟ କରେ।
ନା ରେ ନା ଚଇନି, ଭୁଲ ହବ। ମତେ ଲାଗୁଛି ବୋଥ ଏ ଆଣ୍ଡ ବି, ତାମାନେ କରୋନା ନିର୍ବାଚନ ଆଉ ମଦ ଦୋକାନକୁ ଭୟ କରେ।
ଏହା କିପରି ମତେ ବୁଝାଇ କରି ନେଉଳି କହ।
କିପରି ବୁଝାଇ ଦେବି? ଦେଖେ, ବାଲେଶ୍ୱର ଆଉ ତିର୍ତ୍ତୋଲରେ ଉପନିର୍ବାଚନ ହେଲା, ନେତା ମନ୍ତ୍ରୀ ମାନେ ମେଲୋଡି କଲେ, ରାଲି କଲେ, କରୋନା ତାଙ୍କ ପାଖକୁ ମାଡ଼ିଲା, ସେ ରାଲି ପାଖକୁ ଗଲା ନାହିଁ। ଦେଖ ଚଇନି, ଯେତେବେଳେ ଲକଡାଉନ ସଇଲା, ସର୍ବପ୍ରଥମେ ଯଦି କିଏ ଉନ୍ମୁକ୍ତ ହେଇଥାଏ, ସେଇଟା ହଉଛି ମଦ୍ୟ ଦୋକାନ। ମଦ୍ୟ ଦୋକାନ ସାମ୍ନାକୁ କରୋନା କୋଉଦିନ ଗଲା ନା? ତେଣୁ ଅପସନ 4 ସେଇଟା ମାରିଦିଅ।
ଆଉ ମନ୍ଦିର?
ବୁଝିଲୁ ଚଇନି?
ହଁ।
ମନ୍ଦିର ସାମ୍ନାରେ କରୋନା ରାକ୍ଷସ ଆଁ କରିକି ବସିଥିବେ। ଦେଖୁନୁ, ମନ୍ଦିର ସାମ୍ନାରେ ଯେମିତି ସିଂହ ଆଁ କରିକି ବସେ, ସେଇଥିପାଇଁ ସରକାର ମନ୍ଦିରକୁ ଅନେକ ଦିନ ପର୍ଯ୍ୟନ୍ତ ଖୋଲୁ ନାହାନ୍ତି।
ଟାଇମ ସରିଯିବ, ନେକ୍ସଟ କ୍ୱେଶ୍ଚିନ୍।
ଚଇନି।
ହଁ।
ଚଇନି।
କଣ?
ଇରେ, ଇଏ ସମୟ ସରିଗଲା, ଲିଙ୍କ କୁଆଡେ ପଳେଇଛି। ଇଏ ଚଇନି। ବାପା ଧାନ ବିକିକି ମୋବାଇଲ କିଣି ଦେଇଥିଲେ ଅନଲାଇନ ପଢିବି ବୋଲି। ମୋର କେତେ ମାର୍କ ରହିଲା ମୁଁ ଜାଣିପାରୁନି, ଯଦି ଫେଲ ହେଇଯାଇଥିବି।
ଆମର ସିନା ଲିଙ୍କ ପଳେଇଲା, ହେଲେ ଆଗରେ ପୁରା ସୋନାଲି ମ୍ୟାଡାମ ବସିଛନ୍ତି, ସିଏ କହିବେ ଆମେ କେତେ ମାର୍କ ରଖିଅଛେ।
ଆମେ କେତେ ମାର୍କ ରଖିଛୁ ସୋନାଲି ମ୍ୟାଡମ?
100ରୁ 100।
ଆରେ ବାह, ଅନଲାଇନରେ ପାଠ ପଢି, ଅନଲାଇନରେ ପରୀକ୍ଷା ଦେଇ, ପିଲା ପାସ୍ କରି ସୋନାଲି ମ୍ୟାଡମଙ୍କ ଠାରୁ 100ରୁ 100 ନମ୍ବର ବି ଆଣିଛନ୍ତି। କି ମଜା ନା, କେତେ ଖୁସି ଅଛନ୍ତି ମ୍ୟାଡମ। ଆପଣ 100ରୁ 100 ଦେଲେ କେମିତି?
ଷ୍ଟୁଡେଣ୍ଟ।
ଓ।
ସାଂଘାତିକ ଷ୍ଟୁଡେଣ୍ଟ ଇଏ। ସାଧାରଣ ଷ୍ଟୁଡେଣ୍ଟ ନୁହନ୍ତି, ଏ ସାଂଘାତିକ ଷ୍ଟୁଡେଣ୍ଟ। ପୁରା ଓଡ଼ିଶାର ଚିତ୍ର ଆଣିକି ଥୋଇ ଦେଇଛନ୍ତି, ଛୋଟିଆ କଥା? 100ରୁ 100 ପାଇବେନି ଆଉ କେତେ ପାଇବେ?
ଏକଦମ।
ବଢିଆ କଥା କହିଛନ୍ତି। ଏ ସରକାର ସ୍କୁଲ ବନ୍ଦ କରିବା ପାଇଁ ତତ୍ପର, କିନ୍ତୁ ମଦ ଦୋକାନ ବନ୍ଦ ହଉନାହିଁ। ସ୍କୁଲ ଗୁଡ଼ିକୁ ବନ୍ଦ କରି ସରକାର ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ପିଲାମାନେ, ଓଡ଼ିଶାର ପିଲାମାନେ ଶିକ୍ଷାରୁ ବଞ୍ଚିତ ହୁଅନ୍ତୁ, ଅଧା ପାଠୁଆ ହୁଅନ୍ତୁ, କ୍ରିମିନାଲ ହୁଅନ୍ତୁ, ଗୁଣ୍ଡାଗର୍ଦି କରନ୍ତୁ, ବଦମାସି କରନ୍ତୁ, ଚୋରି କରନ୍ତୁ, ରାହାଜାନି କରନ୍ତୁ, ସମାଜକୁ ଗୋଟେ କୁପଥ ଆଡ଼କୁ ନେଇକି ଯିବା ପାଇଁ ସରକାରଙ୍କର ବ୍ୟବସ୍ଥା ଚମତ୍କାର ଥିଲା, ବହୁତ ବଢ଼ିଆ ଥିଲା। ଆଉ ଏକ୍ସପ୍ରେସନ, ଡ୍ରେସ୍, जो ପ୍ରେଜେଣ୍ଟେସନ, ମାଇଣ୍ଡ ବ୍ଲୋଇଂ, ବ୍ୟୁଟିଫୁଲ।
ୱାଓ।
Thank you so much, ଏତେ ଡିଟେଲରେ କମେଣ୍ଟ କଲେ ଆଉ କହିଲେ ଯେ ଆକ୍ଚୁଆଲି 100ରୁ 100 କାହିଁ ମିଳିଛି। ଆମେ ମଞ୍ଚ ତରଫରୁ ଆପଣ ସମସ୍ତଙ୍କୁ ବି ଏଇ ବ୍ଲେସିଂସ୍ ଦେବାକୁ ଚାହିଁବୁ କି ଆପଣଙ୍କର ବି ଏମିତି ସ୍ମାର୍ଟ ଛୁଆମାନେ ହିଁ ଜନ୍ମ ହୁଅନ୍ତୁ, 100ରୁ 100। Thank you so much, thank you. ଆଗକୁ ନିଶ୍ଚୟ ଭାବରେ ହବ ପିପିଲି ଉପନିର୍ବାଚନ। ସେଥିରେ କୋଉ ଦଳରୁ କିଏ ଏଇ ନିର୍ବାଚନ ଲଢ଼ିବେ, ତାକୁ ନେଇ କଥାବାର୍ତ୍ତା ହେଉଛନ୍ତି ଦୁଇ ଜଣ ସ୍ଥାନୀୟ ବାସିନ୍ଦା। ତାହେଲେ ଆସନ୍ତୁ ଆମେ ଦେଖିବା ତାଙ୍କ କଥାବାର୍ତ୍ତାରେ କାହା କାହାଙ୍କର ନାଁ ସ୍ଥାନ ପାଉଛି ଆଉ ରାଜନୀତିଟା କେମିତି ଭରଭରକେ ତାଙ୍କ କଥାରୁ ବାହାରୁଛି। ପ୍ରେଜେଣ୍ଟିଂ ସ୍ଥାନୀୟ ବାସିନ୍ଦା ଭାବରେ ରବୀନ୍ଦ୍ର ରାଉତ ଏବଂ ଆର୍ତ୍ତତ୍ରାଣ ମିଶ୍ର, ଟୁଗେଦର ଅନ୍ the stage.
ଆଚ୍ଛା, ଏ ମିଶ୍ର ବାବୁ, ମିଶ୍ର ବାବୁ।
ହଁ।
ଆଗରୁ ତ ଆମେ ଯେତେ ମର୍ଣ୍ଣିଂ ୱାର୍କ ଆମ ପିପିଲିରେ ଆମେ ଆସୁଥିଲେ ସକାଳୁ ସକାଳୁ, ଆଉ ମୋ ଜାଣିବାରେ ତ ଆଗରୁ ଏତେ ଲୋକ ମର୍ଣ୍ଣିଂ ୱାର୍କ ଭିଡ଼ ହଉନଥିଲା ଏତେ ଲୋକଙ୍କର। ଏବେ ହଠାତ କ'ଣ କି ଏତେ ଲୋକ ଭିଡ଼ ହଉଛନ୍ତି ମର୍ଣ୍ଣିଂ ୱାର୍କରେ?
ଏଇ ଯୋଉ ମର୍ଣ୍ଣିଂ ୱାର୍କରେ ଭିଡ଼ ହଉଛନ୍ତି, ତମେ ଭାବୁଛ କି ସେଇଥିପାଇଁ ଭିଡ଼ଟା ହଉଛି?
ଆଉ?
ଆମେ ସିନା ମର୍ଣ୍ଣିଂ ୱାର୍କ କରୁଛେ, ପିପିଲିରେ ପ୍ରକୃତରେ ଆଗକୁ ଉପନିର୍ବାଚନ ଆସୁଛି। ତେଣୁ ସେଇ ଉପନିର୍ବାଚନ ପାଇଁ ଏଇଟା ଦଳୀୟ ଲୋକଙ୍କର ମର୍ଣ୍ଣିଂ ୱାକ୍ ନୁହଁ।
ଆଉ?
ଏଇଟା ହଉଛି ଦଳୀୟ ୱାକ୍।
ଆରେ ଆରେ, ତମେ ଠିକ କଥା କହିଛ। ଆଉ ମୋର ମନ ନଥିଲା ଆଗକୁ ଆମର ଉପନିର୍ବାଚନ ଅଛି ପିପିଲିରେ। ଆଉ ସେଇଥିପାଇଁ ଏବେ ଆମେ ସିନା ତମେ ଆମେ ସାଧାରଣ ଲୋକ ସକାଳୁ ମର୍ଣ୍ଣିଂ ୱାକ୍ କରୁଛେ, କିନ୍ତୁ ଦଳୀୟ ନେତା କର୍ମୀ ମାନେ ଆଉ ସେମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ଏକାଥରେ ଦଳୀୟ ୱାର୍କ ସାରି ଦଉଛନ୍ତି।
ଆଚ୍ଛା, ଇଏ ରାଉତ ବାବୁ, ଏ ତମେ ତ ମାନେ ରାଜନୀତିର ତମର ପ୍ରବଳ ଜ୍ଞାନ, ମାନେ ଗଭୀର ଜ୍ଞାନ।
ନା, ମୁଁ ସେମିତି ଅଳ୍ପ ଯାହା ଜାଣିଛି।
ଆଚ୍ଛା, ମତେ ଟିକେ କହିଲେ, ଏ ଯୋଉ ପିପିଲି ଉପନିର୍ବାଚନ ହବ, ସେଇଥିରେ କୋଉ ଦଳର କିଏ କିଏ କେମିତି ମର୍ଣ୍ଣିଂ ୱାକ୍ଟା କରୁଛନ୍ତି?
ମୋ ଜାଣିବାରେ ଗତ ଥର କଂଗ୍ରେସରୁ ପିପିଲିରେ ଯିଏ ପ୍ରାର୍ଥୀ ହେଇଥିଲେ, ଅଜିତ ମଙ୍ଗରାଜ କାବୁ ବାବୁ, ସିଏ ଏବେ ଦିନେ ପିପିଲି ବ୍ଲକ ଛକରେ ତାଙ୍କ ସମର୍ଥକମାନଙ୍କୁ ଧରିକିରି ସୋନିଆ ଗାନ୍ଧୀ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ କହିକିରି ମର୍ଣ୍ଣିଂ ୱାକ୍ କଲା ବେଳକୁ ଏପଟେ ଏନ୍ଏସିରେ ନିଶିକାନ୍ତ ମିଶ୍ର ତାଙ୍କ ସମର୍ଥନକୁ ଧରିକିରି ରାହୁଲ ଗାନ୍ଧୀ ଜିନ୍ଦାବାଦ କହିକି ଇଭିନିଂ ୱାକ୍ କରୁଛନ୍ତି।
ହଁ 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 ଠିକ କଥାଟେ ମନେ ପକେଇଛ। ଆମର ପିସିସି ସମ୍ପାଦିକା ନିରୁପମା ପାତ୍ର, ମୁଁ ବା ନିଜ ଆଖିରେ ଏବେ ଦିନଟେ ଦେଖିଛି, ଏ ଡେଲାଙ୍ଗ ପଟୁ ସିଏ ଆମର ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ କହିକି ଗୋଟେ ହୁଳୁହୁଳି ପକେଇକି ଖୁବ ଜୋରରେ ଦୌଡ଼ିକି ପଳେଇ ଆସିଲେ।
ହଁ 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 ଆରେ ଇଏ ଏମିତି ଯଦି ତିନି ଆଡୁ ତିନି ଦଳ ଆଗ ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରିବେ, ଗୋଟିଏ ଦଳର ଲୋକ ତିନି ଆଡୁ କରିବେ, ତାହେଲେ ଏଥିରେ କ'ଣ ଦଳ ଲୋକଙ୍କର ଆସ୍ଥା ଭାଜନ ହବ ନା? ମିଶିକି କଲେ ଲୋକଙ୍କର ଗୋଟେ ଆସ୍ଥା ଭାଜନ ହୁଅନ୍ତା।
ବୁଝିଲେ ରାଉତ ବାବୁ, ମତେ ଲାଗୁଛି ଆମ ପିସିସି ମୁଖିଆ ନିରଞ୍ଜନ ବାବୁ ଗୋଟେ ଦଳ ମୁଖିଆ ହିସାବରେ ଯଦି ସମସ୍ତଙ୍କୁ ଗୋଟେ ଏକାଠି କରିକି ସେ ଡେଲାଙ୍ଗ ପଟୁ ଡେଲି ଗୋଟେ ମର୍ଣ୍ଣିଂ ୱାକ୍ କରନ୍ତେ, ତାହେଲେ ଦଳଟା ଷ୍ଟ୍ରଙ୍ଗ ହେଇଯାନ୍ତା।
ଷ୍ଟ୍ରଙ୍ଗ ହେଇଯାନ୍ତା କ'ଣ ଖାଲି?
ଆଉ?
ସୁର ଭାଇଙ୍କ ଭାଷାରେ ପୁରା କଂଗ୍ରେସ କମିଂ ହେଇଯାନ୍ତା।
I ଏତେ ସପନକୁ ରାତି କାଇଁ? I 60 ମହଣ ଘିଅ ହବ ନା ରାଧା ନାଚିବ, ସେ କଥା ଛାଡ଼, ଆମର ଆଗକୁ ମାଡ଼। ଆଚ୍ଛା, ମତେ ଟିକେ କହିଲ, ଆମର ଯୋଉ ବିଜେପି ଖବର କ'ଣ ଟିକେ ମତେ ଟିକେ କହିଲ।
କୁହନ୍ତୁ, କଣ କରିବା? ବିଜେପି ଖବର କ'ଣ ଆଉ? I ଆଶାରେ ଅଛନ୍ତି ଆଶ୍ରିତ, ଏଠି ପ୍ରଚାରରେ ମାତିଛନ୍ତି ଲେଖାଶ୍ରୀ ସହିତ ସମ୍ବିତ।
ଯେତେ ପ୍ରଚାର ପ୍ରସାର କଲେ କ'ଣ ହବ କିଓ? ଆଉ ସମସ୍ତେ ସିନା ଗୋଟେ ଏକାଠି ହେଇକିରି ଗୋଟେ ଏକାଠି ମର୍ଣ୍ଣିଂ ୱାକ୍ କରନ୍ତେ, ଏକାଠି ଗୋଟେ ଚାଷବାସ ହଅନ୍ତା, ପିପିଲି ଚାଷ, ଏକାଠି ମଞ୍ଜି ପୋତନ୍ତେ, ପାଣି ଦିଅନ୍ତେ, ଆଉ ତାପରେ ସିନା ଫୁଲ ଫୁଟନ୍ତା। ଏମାନେ ତ ଇଏ ଗୋଟେ ପଟେ ଡେଇଁଲା ବେଳକୁ ସିଏ ଗୋଟେ ପଟେ ଡେଇଁବେ, ଏଥିରେ ଫୁଲ କେମିତି ଫୁଟିବ ମତେ କହୁନା?
ସିଏ ଯିଏ ଯୁଆଡ଼େ ଅଲଗା ଅଲଗା ହୁଅନ୍ତୁ, ସମ୍ବିତ ପାତ୍ର ଉଭୟଙ୍କର ବାଲାନ୍ସ କରି ଧରିକି ଚାଲିଛନ୍ତି।
ସିଏ ବାଲାନ୍ସିଆ ଲୋକ, ଆଉ ତାଙ୍କ ବାଲାନ୍ସ ଜମା ଫେଲ ମାରିବନି। ଏବେ ତାଙ୍କ ନାଁରେ ଯୋଉ ବିବାଦୀୟ କଥାଟି ଉଠିଥିଲା, ଏମିତି ସିଏ ବାଲାନ୍ସ କଲେ ସମସ୍ତଙ୍କ ପାଟି ପୁରା ଚୁପ୍ କରିଦେଲେ।
ସିଏ ପୁରା ଦିଲ୍ଲୀରୁ ଆସୁଛନ୍ତି, ବାଲାନ୍ସ କରିବେନି କେମିତି? ଆଉ ଇଏ ତ ଗଲା ବିଜେପି କଂଗ୍ରେସ କଥା। ଆଉ ବିଜେଡିରେ ନାଟକ ପାଇଁ ଏବେ ଯୋଉ ରିହର୍ସାଲ ଚାଲିଛି, ସେ ନାଟକ କଥା ଶୁଣିଲେ ନା ଶୁଣିଲେ ଆଉ ତମ ଗୋଡ଼ ତଳେ ଲାଗିବନି, ତମେ ରିହର୍ସାଲ କରିବାକୁ ଇଚ୍ଛା ହବ।
ଆଉ ସିଏ କ'ଣ ମର୍ଣ୍ଣିଂ ୱାକ୍ ଛାଡ଼ିକି କ'ଣ ଯୋଉ ଯାତ୍ରା ଫାତ୍ରା କଲେଣି ନା କ'ଣ?
ଆଉ ଯାତ୍ରା କ'ଣ, ସେ ନାଟକ ବର୍ତ୍ତମାନ ତାଙ୍କର ଗ୍ରୀନ୍ ରୁମ୍ ଭିତରେ ରିହର୍ସାଲ ଚାଲିଛି। ସେ ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ ଆସିନାହାନ୍ତି।
ରିହର୍ସାଲ।
ବର୍ତ୍ତମାନ ରିହର୍ସାଲ ଚାଲିଛି ନୂଆ ନାଟକ।
କୋଉ ନାଟକ କ'ଣ ଟିକେ କହିଲ, କୋଉ ନାଟକ ଚାଲିଛି ତାଙ୍କର?
କୋଉ ନାଟକ?
ହଁ।
ପ୍ରତିହାର ମହାରଥୀ ଯୋଉ ନାଟକ ପାଇଁ ରିହର୍ସାଲ କରୁଛନ୍ତି, ତା ନାଁ ହଉଛି କ'ଣ ଜାଣିଛ ନାଇଁ?
କ'ଣ?
ରହିଯା ରୁଦ୍ର, ମୁଁ ତ ବୋଉ କହୁଛି।
ତାହେଲେ ରୁଦ୍ର ମହାରଥୀ ନିଶ୍ଚୟ ଗୋଟେ ନାଟକ କରୁଥିବେ।
କଣ?
ସେ ନାଟକର ନାଁ ଦେଇଥିବେ ବୋଉ ତମକୁ ନମସ୍କାର।
ଇଏ ତ ଗଲା ତାଙ୍କ କଥା, କିନ୍ତୁ ତା ଭିତରେ ଆହୁରି ଅନେକ ନାଟକ ଚାଲିଛି।
ଆହୁରି ବି ନାଟକ ଅଛି?
ଆହୁରି ନାଟକ ପାଇଁ ରିହର୍ସାଲ ଚାଲିଛି।
କିଏ ନାଟକ କରୁଛି କହିଲ?
ଅରୁପ ପଟ୍ଟନାୟକ।
ହଁ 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 ଏ ଆମର ଯେ ପୂର୍ବତନ ଏଇଠି ଯୋଉ ଠିଆ ହେଇଥିଲେ ତ ଏମପି ପାଇଁ ଭୁବନେଶ୍ୱର।
ହଁ, ସିଏ ବି ଗୋଟେ ନୂଆ ନାଟକ। ହଁ, ଭୁବନେଶ୍ୱର।
କି ନାଟକ ତାଙ୍କ ନାଟକ? ନଙ୍ଘା ନାଟକ।
ନୂଆ ବହି ପାଇଁ ରିହର୍ସାଲ ଚଲେଇଛନ୍ତି।
କ'ଣ କ'ଣ ନାଟକଟା କହିଲ?
ତାଙ୍କ ନାଟକ ହଉଛି ମୁଁ ଡେଲାଙ୍ଗ ପୁଅ ବମ୍ବେର ଟେକ, ଏଇଥରକ ମୋ ଉପରେ ବିଶ୍ୱାସ ରଖ।
ବଢିଆ ନାଟକ, ଆଉ ନଙ୍ଘା ନାଟକ ହେଇଥିବ ଏଇଟା। ଆଉ ଆଚ୍ଛା, ଏତିକି ନାଟକ ସରିଲା ନା ବିଜେଡିର ଆଉ ପୁଣି ନାଟକ ଅଛି?
ଆହୁରି ଅଛନ୍ତି। ଆହୁରି ଅଛନ୍ତି ନା।
କି ନାଟକ ଦେଖିବା?
ମହିଳା ଶିଶୁ ବିକାଶ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସିଏ ବି ଗୋଟେ ନୂଆ ନାଟକ ପାଇଁ ରିହର୍ସାଲ କରୁଛନ୍ତି।
କି ନାଟକ?
ସିଏ କହୁଛନ୍ତି, ମୁଁ ସନ୍ଧ୍ୟାବତୀ, ଶଙ୍ଖ ଫୁଙ୍କି ଫୁଙ୍କି ରଖିବି ପିପିଲି ଖ୍ୟାତି।
ଆରେ ରାଉତ ବାବୁ, ଆରେ ତମେ ଯୋଉ ନାଟକ କଥା କହିଲଣି, ଗୋଟେ ଦଳରେ ଯଦି ଏତେ ନାଟକ ହବ, ଏ ଦର୍ଶକ କୋଉଠୁ ଯାଇକି ଟିକେଟ କାଟିବେ? ସେ ତ ବାଉଳି ହେଇଯିବେ ହୋ। ମତେ ଲାଗୁଛି ଆକ୍ଚୁଆଲି ପିପିଲି ରଙ୍ଗୀନ ରଙ୍ଗମଞ୍ଚରେ କୋଉ ନାଟକ ମଞ୍ଚସ୍ଥ ହବ, ସେଇଟା ଡାଇରେକ୍ଟର ଠିକ କରିବେ।
ନା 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 ନା, ମିଶ୍ର ବାବୁ।
ଆଉ?
ଆକ୍ଚୁଆଲି ଡାଇରେକ୍ଟର ସିନା ଠିକ କରିଦେବେ କୋଉ ନାଟକ ଚାଲିବ, କିନ୍ତୁ କୋଉ ନାଟକକୁ ଦେଖିବେ ସେଇଟା ଠିକ କରିବେ ପିପିଲିର ଜନତା ଜନାର୍ଦ୍ଦନ।
ଯାହା ହଉ, ଏତେ ଗୁଡେ ନାଟକ ବର୍ତ୍ତମାନ ଆପଣ ଠିଆ ହେଇକି ଆମ ସବୁ ଦର୍ଶକଙ୍କୁ ଏକା ବେଳେ ଯୋଉ କହନ୍ତିନି ଚୁମ୍ବକରେ ଆପଣ କହିଦେଇଛନ୍ତି। ଯିଏ ନାଟକ ପାଇଁ ଫେମସ୍ ଥିଲେ ସିଏ ତ ଆଉ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ପରେ କୋଉ ନାଟକକୁ ଜନତା ଦେଖିବାକୁ ଚାହିଁବେ ବାରମ୍ବାର, ଜନତା ଡିସାଇଡ୍ କରିବେ। କିନ୍ତୁ ସୋନାଲି ମ୍ୟାଡାମ, ଏଇ ଯୋଉ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ତା ଉପରେ କ'ଣ ମତ ରଖିବେ?
ଇଏ ଶୋଭନା ମର୍ଣ୍ଣିଂ ୱାକ୍ ନଥିଲା। ଇଏ ପଲିଟିକାଲ ସର୍କସର ପଲିଟିକାଲ ୱାକ୍ ଥିଲା।
ନା, ନା।
ଗଣତନ୍ତ୍ରର ମହାଗଣପର୍ବର ନାଁ ହେଉଛି ନିର୍ବାଚନ। ସେ ଉପନିର୍ବାଚନ ହଉ କି ନିର୍ବାଚନ ହଉ, ପ୍ରତ୍ୟେକ ନିର୍ବାଚନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସମୟ ଆସିଲେ କେଉଁ ଦଳ କେଉଁ ପ୍ରାର୍ଥୀ ଦେବ ତା ତ ସ୍ପଷ୍ଟ ହେଇଯିବ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଯେ ଏଠି ଦ୍ୱିପାକ୍ଷିକ ଲଢ଼େଇ ହେବ, ତ୍ରିପାକ୍ଷିକ ନୁହେଁ। କଂଗ୍ରେସ ଅଲରେଡ଼ି ହାତ ଟେକି ଦେଇଛି, ଗତ ଦୁଇ ଦୁଇଟା ଉପନିର୍ବାଚନରେ ହାତ ଟେକିଦେଲା, ଭଗବାନଙ୍କ ଉପରେ ଭରସା କରିକି ରହିଗଲା। ଯେତେବେଳେ ଗୋଟିଏ ଜାତୀୟ ଦଳ ମାନେ ନିର୍ବାଚନ ଠାରୁ ନିଜକୁ ଦୂରେଇ ନିଏ, ସେତେବେଳେ ଆଉ ତ୍ରିପାକ୍ଷିକ ଏଠି ହେବନି, ଦ୍ୱିପାକ୍ଷିକ ଲଢ଼େଇ ହେବ। ଲଢ଼େଇ ହେବ ଲୋକଙ୍କର ହକ୍କୁ ନେଇକି, ଲୋକଙ୍କର ସ୍ୱାଭିମାନକୁ ନେଇକି, ପିପିଲିର ଅସ୍ମିତାକୁ ନେଇକି, ପିପିଲିବାସୀଙ୍କର ସମସ୍ୟାକୁ ନେଇକି। ଦୀର୍ଘ ଦିନ ଧରି ପିପିଲିବାସୀ ଯେଉଁ ସମସ୍ୟାରେ ସଢ଼ୁଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ପିପିଲିବାସୀ ଆର ଉଚିତ ଜବାବ ଦେବେ। ପ୍ରାର୍ଥୀ ଯିଏ ହେଉନା କାହିଁକି, ବିକାଶର ସାଥୀ ପିପିଲିବାସୀ ହେବେ, ଏ କଥା ସୁନିଶ୍ଚିତ। ସେ ମର୍ଣ୍ଣିଂ ୱାକ୍ ହଉ କି ଇଭିନିଂ ୱାକ୍ ହଉ, ପଲିଟିକାଲ ୱାକ୍ ତ ସବୁବେଳେ ଚାଲିବ। ଚମତ୍କାର ଥିଲା, ବଢ଼ିଆ ଥିଲା।
Thank you, thank you so much madam ଆପଣଙ୍କ କମେଣ୍ଟ ପାଇଁ। ଆକ୍ଚୁଆଲି ଆପଣଙ୍କ ପରଫର୍ମାନ୍ସ ମର୍ଣ୍ଣିଂ ୱାକ୍ରେ ଯେଉଁ ସତରେ ସକାଳୁ ଏମିତି ହିଁ ଡିସ୍କସନ୍ ପଡ଼େ, ଆପଣ ସେମିତି ହିଁ ଆମ ମଞ୍ଚରେ ଗୋଟେ ଡିସ୍କସନ୍ କଲେ ଆଉ ମ୍ୟାମ୍ଙ୍କ କଥା ମିଶିଗଲା ପରେ ଗୋଟେ ହୋଲ୍ ପରଫର୍ମାନ୍ସ ହେଇଗଲା। Thank you so much A concept ଆଣିଥିବାରୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଯେ ପିଲାଦିନେ ଆପଣ ଯେଉଁ କାହାଣୀ ପଢ଼ୁଛନ୍ତି ତାକୁ ଆଣିକି ଗୋଟେ ରୂପ ଦେଇକି ଆମେ ମଞ୍ଚସ୍ଥ କରିବୁ ବର୍ତ୍ତମାନ ପଲିଟିକାଲ ସର୍କସର ମଞ୍ଚରେ। ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ, ଆକୁ ନେଇ କଥା ହେଉଛନ୍ତି ଦାଦି ଆଉ ପୁତୁରା ଯୋଡ଼ି। ତାହେଲେ ଆସନ୍ତୁ ଆମ କାର୍ଯ୍ୟକ୍ରମର ସେଇ ଫେମସ୍ ଦାଦି ପୁତୁରା ଯୋଡ଼ିଙ୍କୁ ମଞ୍ଚ ଉପରକୁ ଡାକି ଆଣିବା ଆଉ ପ୍ରକୃତରେ ଦେଖିବା ଘଣ୍ଟିଟି କିଏ ବାନ୍ଧୁଛି, ବିଲେଇଟି କିଏ, ସବୁ ଡିଟେଲ ଦେବେ ଆଜ୍ଞା। ଦାଦି ସାଜିଛନ୍ତି ଚିରାଚରିତ ଭାବରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁତୁରା ସାଜିଛନ୍ତି ବିଭୁ ମିଶ୍ର। ତାଳି ସହିତ ସ୍ୱାଗତ କରନ୍ତୁ।
ମୁଁ ଘରର ମୁଖିଆ, ମତେ ମୁଖିଆ କରିକି ବସେଇଛୁ, ହେଲେ ମୋ କଥାକୁ କେହି ମାନୁନାହାନ୍ତି। ଇଏ ଚୌକି ଛଡ଼ା ଆଉ ମୋ କଥା କେହି ବୁଝୁନାହାନ୍ତି।
ଦାଦି, ବଡ଼ ଚୌକି ପକେଇ ବସିଲାଣି।
ଏ ମୁଁ ପରା ଘରର ମୁଖିଆ।
ଓ, ଘରର ମୁଖିଆ ହେଇକି ଚୌକିରେ ବସିଛନ୍ତି। ଟୋକା ଆମର ସେଠି ଗଣ୍ଡଗୋଳ କଲାଣି।
ଗଣ୍ଡଗୋଳ ମୁଁ କ'ଣ କରିବି?
ଖଣ୍ଡେ
ମୁଁ କ'ଣ କରିବି? ଆଉ ଟୋକା ଯଦି ଗଣ୍ଡଗୋଳ କଲା ମୁଁ କ'ଣ କରିପାରିବି କହିଲୁ?
ଶୁଣିବ କି ଦାଦି, ଶୁଣିବ କି ଥରେ ଘର କଥା ତମେ ଭାଳିବ କି? ଶୁଣିବ କି ଦାଦି, ଶୁଣିବ କି ଥରେ ଘର କଥା ତମେ ଭାଳିବ କି? ଘରେ କଳି ପଶେ ନୀତି ନୀତି, ଶୁଣିବ କି ଦାଦି, ଶୁଣିବ କି ଆମ ଘର କଥା ଦିନେ ଭାଳିଛ କି? ହେ, ଆମ ଘର କ'ଣ ହେଲା, କ'ଣ ଥିଲା, ସେ କଥା ଭାବୁଛ?
ଆରେ ମୁଁ ଭାବୁନି, ମୁଁ ପରା ମୁଖିଆ। ହେଲେ ଭାବୁଛି, ହେଲେ ଭାବନାଟା କାହାକୁ କହିପାରୁନି। କାହିଁ କହିଲୁ?
କାହିଁ?
ମତେ କେହି ମାନୁନାହାନ୍ତି।
ତ କେହି ମାନୁନାହାନ୍ତି? ତା ମନା କର, ସେ ଟୋକା ବାରମ୍ବାର କଳି କରୁଛି, ତମେ ମୁରବି ହେଇକି ଅଛ, କହିପାରିବନି?
ମୁଁ କହିବି?
ଆଉ କିଏ କହିବ?
ମୁଁ କାହିଁ କହିବି ଯେ, ତୁ କହୁନୁ।
ମୁଁ କହନ୍ତି ଯେ ସିଏ ମୋ କଥା ଶୁଣିବ ନ ଶୁଣିବ, କହିବି ନାହିଁ ନା କହିଲେ ଘରେ ରହିବି ନାହିଁ। ମୋ ଭଳିଆ ଆମ ଘରେ ସମସ୍ତଙ୍କ ଅସନ୍ତୁଷ୍ଟ ତା ପ୍ରତି ଅଛି। ସମସ୍ତେ ଅସନ୍ତୁଷ୍ଟ ବ୍ୟକ୍ତ କରିପାରୁନାହାନ୍ତି। କାହିଁ କହିଲ? ଯୋଉଦିନ ତାକୁ କହିବୁ ସେ ଘରୁ ତଡ଼ିଦେବ।
ଆଉ ମତେ କେମିତି କହୁଛୁ କହିବାକୁ? ସିଏ ପରା ମତେ କହିଛି, ତମେ ମୁଖିଆ ହେଇକି ବସ, ଏ ଚେୟାରରେ ବସ, କୁଆଡ଼େ ବାହାରିବନି ମୁଁ ଯେପର୍ଯ୍ୟନ୍ତ ନ କହିଛି। ତେଣୁ ମୁଁ ତା କଥାକୁ ମାନିଛି। ହେଲେ ମୁଁ ମୁଖିଆ, କାହାକୁ କିଛି କହିପାରୁନି।
ଠିକ କଥା ଯେ ତମେ ମୁଖିଆ ହେଇଛ, ତା କଥା ମାନୁଛ। ହେଲେ ତମେ ଗୋଟେ ମୁରବୀ ଲୋକ, ତମେ କହିଲେ ସେ ସିନା ତମ କଥା ମାନନ୍ତା।
ଇଏ ଘର କଥା ଗୁଡ଼ାକ ତୁ ବାପା ଇଏ କରନା। ବାହାରେ କହିଲେ କ'ଣ କି ଆମର ଯୋଉ ଖାଦ୍ୟ ଅଛି, ଆମେ ଏତେ ଦିନ ହେଲା ଏକାଠି ହେଇକି ରହିଛେ, ଲୋକ ଖରାପ ହେବେନି?
ହଁ, ଲୋକ ତ ଜାଣୁନାହାନ୍ତି ଆମ ଘରେ କ'ଣ ଘଟୁଛି। ଆଉ ଲୋକ ଠିକ ଜାଣିଛନ୍ତି ଆମ ଘର ଭିତରେ କ'ଣ ହଉଛି କ'ଣ ନାହିଁ। ହେଲା, ତମେ ନାଁକୁ ମୁରବୀ ହେଇକି ବସିଛ, ସେ ଟୋକା ତା ମନ ଇଚ୍ଛା ଯାହା କରିବା କଥା କରୁଛି। କୋଉଠି କିଏ ମାଡ଼ିଗଲା କ'ଣ କଲା ସେ ଜାଣିନି। ଆମେ ଖାଲି ଠେଙ୍ଗା ପକେଇ ନାଁକୁ ଧରିକି ବସିଛୁ। ଆଉ
ମୁଁ ତ ଘରେ ବସିଲି, ମୁଁ କେମିତି ଜାଣିଲି କହିଲୁ?
ଘରେ କାହିଁକି ବସିଛ ମୁରବୀ ଖାଲି ଚୌକିଟାକୁ ଧରିକି?
ଚୌକି ଅଛି, ମୁରବୀ ଅଛି, ସେ ପରା ମତେ କହିଛି ତେମେ କୁଆଡ଼େ ଯାନା, ଏଇଠି ବସ। ମୁଁ ଖାଲି ଚାରି କାନ୍ଥକୁ ଦେଖୁଛି।
ଚୌକି ଅଛି, ଘର ବି ଅଛି, ମୁରବୀ ପଣିଆ ଅଛି, ଦାଦି ଘରେ ବସି ତ ଦେଖୁଛି, ମୋ ଦାଦି ଘରେ ବସି ତ ଦେଖୁଛି। ଆମ ପଡ଼ିଶା କଲେଣି ମାଡ଼ି, ଆମେ ବସିଛୁ ଚୌକି ଧରି, ତଥାପି ଲାଜ ଲାଗୁଛି। ଦାଦି କାହାକୁ କହୁନି କିଛି, ମୋ ଦାଦି କାହାକୁ କହୁନି କିଛି। ବୁଝିଲ, ଖାଲି ଚୌକି ଧରିକି ମୁରବୀ ହେଇକି ବସିଥ।
ଆରେ ଯଦି ମୁଁ କହି ନ ପାରୁଛି, ତୁ ଟିକେ ମନରେ ସାହସ ଜୁଟେଇକି ତାକୁ କହୁନୁ।
ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ମୋ ଦାଦି? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ମୋ ଦାଦି? ଯଦି ମୁଁ କହିବି ଘରୁ ଯେ ବିଦା ହେବି, ଯଦି ମୁଁ କହିବି ଘରୁ ଯେ ବିଦା ହେବି, ଚୌକି ସାଙ୍ଗେ ଯିବ ଗାଦି ମୋ ଦାଦି, ଚୌକି ସାଙ୍ଗେ ଯିବ ଗାଦି। ହଁ, ବିଲେଇ ବେକରେ ଘଣ୍ଟି କିଏ ସେ ବାନ୍ଧିବ ଏଠି?
ସୋନାଲି ମ୍ୟାଡାମ, କ'ଣ କହିବେ act କୁ ନେଇକି?
ଆପଣ ସେମିତି କରନ୍ତୁନି। ଆପଣ ସେ ନା ସିଟ୍କୁ ଜଗିବେ ବୋଲି ପୁଅଟାକୁ ବେଶୀ ମୁହଁ ଦେଲେଣି ପରା। ସେ ପୁରା ଘର ବର୍ତ୍ତମାନ ଘର ବୁଡ଼ି ପାଣି ଆଣ୍ଠୁ ହେଲାଣି। ଆପଣ ଗାଦିରେ ବସିକି କହିବେ ମେଘ ଦୁଲୁକୁଛି, ସେମିତି କେମିତି ହବ? ଟିକେ ନଜର ରଖନ୍ତୁ, ପୁଅକୁ ଟିକେ କୁହନ୍ତୁ ଏସବୁ ଗୁଡ଼ାକୁ ଟିକେ ଦେଖୁ। ଆଉ ଆପଣ ବି ଗାଦି ମାଡ଼ିକି ଖାଲି ବସନ୍ତୁନି ଲୋଭରେ, ଚୌକି ଲୋଭରେ ବସନ୍ତୁନି। ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ଠିକ ଭାବରେ ବୁଝିଥିବେ, ରିଅଲ ଆକ୍ଟ ଥିଲା, political real act, wonderful.
Wow, thank you, thank you so much, madam. ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଆମେ ଯେତେ ପାରିଛୁ ଏଣ୍ଟରଟେନିଂ ଆଉ ଏଜୁକେସନାଲ କରିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କ ପାଖରେ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣେଇବେ। କିନ୍ତୁ ହଁ, ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଆମ ପରିବାରର ଏକ ଅଂଶ ହେବା ପାଇଁ, ତାହେଲେ ହେଇପାରିବ। ଆପଣଙ୍କ ପାଇଁ ଅଛି ଆମର ଏ ଡେଡିକେଟେଡ୍ ସେଗମେଣ୍ଟ। ଆସନ୍ତୁ ଦେଖିବା ମୁଁ ବି ଜୋକର।
ଯେତେ ଦିନ ମୁହେଁ ବାନ୍ଧିଛୁ ତୁଣ୍ଡି, ଦଳରେ ତୁ ରହିଥା। ଯେତେ ଦିନ ମୁହେଁ ବାନ୍ଧିଛୁ ତୁଣ୍ଡି, ଦଳରେ ତୁ ରହିଥା। ମୁହଁ ଖୋଲି ଯଦି କହିଲୁ ପଦେ, ଦଳରୁ ବାହାରି ଯା, ଯା ଯା ରେ, ଚାରି ପାଞ୍ଜିରୁ ତୁ ଯା, ଯା ରେ, ଚାରି ପାଞ୍ଜିରୁ ତୁ ଯା। ଏ ଘର ଲିପିବୁ, ସେ ଘର ଲିପିବୁ, ଲିପିବୁ ଇଶାନା କୋଣ। ଏ ଘର ଲିପିବୁ, ସେ ଘର ଲିପିବୁ, ଲିପିବୁ ଈଶାନା କୋଣ। ଯେତେ ଦିନ ଯାଏ ଗୁଣ ଗାଉଥିବୁ, ଭଲ ସିନା ଥିବୁ ଜାଣ। ଯେତେ ଦିନ ତୁହି ଗୁଣ ଗାଉଥିବୁ, ଭଲ ସିନା ଥିବୁ ଜାଣ। ଶିଳ ଶିଳ ପୁଆ ଗଗନେ ଉଡ଼େ, ଶିମିଳି ତୁଳକୁ କିଏ ପଚାରେ? ଦଳେ ଥାଇ କିଛି କହିବୁ ନାହିଁ, କହିଲେ ଦଳରେ ରହିବୁ ନାହିଁ। ଉଡ଼ିଯିବ ଚେର ମୂଳ ମୂଳ ମୂଳ। କୋର୍ଟ କଚେରୀ ଦୌଡ଼େଇବେ, କାଟିଦେବେ ସବୁ ବେଳ ବେଳ। ଛାମୁଆଙ୍କ କଥା ବେଦର ଗାର, ବେଦର ଗାର। କହିଲେ ବଢ଼ଇ ରାଗ ତାଙ୍କର, ରାଗ ତାଙ୍କର। ଦଳଟା ସତେ କି ତାଙ୍କ ସମ୍ପତ୍ତି, କାଟିଦେବେ କିଏ କଲେ ଆପତ୍ତି। ଦଳରୁ ତ କାଢ଼ିଦେବେ, ଦେବେ, ଦେବେ। ମିଛ ମାମଲାରେ ଫସେଇ ଦେଇ ହଇରାଣ କରୁଥିବେ, ଥିବେ, ଥିବେ। ଛାମୁଆଙ୍କ ରସ ଜଳନ୍ତା ନିଆଁ, କାନକୁହା ସେଠି ମାରନ୍ତି ଚିଆଁ। ବତି ପେଲା ସବୁ ମାଳକୁ ମାଳ, ନିଜ ଆସନକୁ ନିଜେ ସମ୍ଭାଳ। ସବୁ ସହି ପଡ଼ିଥା ଥା। ଯେଉଁଦିନ ଖୋଲି କହିଲୁ ପଦେ, ଦଳରୁ ବାହାରି ଯା, ଯା, ଯା ରେ, ନିରିମୂଳ ହେଇଯା, ଯା ରେ, ନିରିମୂଳ ହେଇଯା, ଯା ରେ, ନିରିମୂଳ ହେଇଯା।
ଏଇ ସେଗମେଣ୍ଟଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଚାହୁଁଛନ୍ତି ଏହାର ପାର୍ଟ ହେବା ପାଇଁ, ତାହେଲେ ଗୋଟେ କାମ କରନ୍ତୁ, 1ରୁ 2 ମିନିଟ୍ର ଏକ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ବର୍ତ୍ତମାନର ଯେକୌଣସି ସିନାରିଓକୁ ନେଇକି ଆଉ ପଠେଇ ଦିଅନ୍ତୁ ଆମ ପାଖକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଯଦି ଆପଣଙ୍କର ପରଫର୍ମାନ୍ସ ସେତିକି ସୁନ୍ଦର ହେଇଥିବ, ତାହେଲେ ନିଶ୍ଚୟ ସ୍ଥାନ ପାଇବ ଆମ କାର୍ଯ୍ୟକ୍ରମରେ। କାମରେ ଜଲ୍ଦି ଲାଗିଯାଆନ୍ତୁ। ଆଉ ହଁ, ଆମର ଏଇ ଜର୍ଣ୍ଣି, ଆମର ଏଇ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗୁଛି ଲେଖିକି ଜଣାଇବାକୁ ହେଲେ note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ ଗୋଟେ ଛୋଟ କାମ କରିବାକୁ ପଡ଼ିବ, ରିମୋଟରେ ଓଟିଭି ଟ୍ୟୁନ୍ ଇନ୍ କରିବାକୁ ପଡ଼ିବ। ଆଉ ତାପରେ ଗୋଟେ ଘଣ୍ଟାର ଦାୟିତ୍ୱ ଆମେ ନେଉଛୁ। ସେଇ ପର୍ଯ୍ୟନ୍ତ ସବୁ ନ୍ୟୁଜ୍ ଉପରେ ନଜର ରଖିଥାନ୍ତୁ ଆଉ ଆମକୁ ସେମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ଆଜି ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, have a good night.
Odisha Political Circus.